କରିବା କଥା ସେମିତି ଆକ୍ଚୁଆଲି କରିଛନ୍ତି। ମାନେ ଏଇ ଘରେ ବୋଧେ ଏଇଟା ବୋଧେ ତାଙ୍କର ପୂଜା ପର୍ବ କରୁଥିଲେ, ପୂଜା କରୁଥିଲେ ଏଇ ଘରେ। ଠାକୁର ଘର ଥିଲା କି?
ନାଇଁ, ଏଇଟା ବୋଧେ ତାଙ୍କ ବେଡରୁମ୍ ଥିଲା।
ବେଡରୁମ୍ ଥିଲା। ଆଚ୍ଛା, ହଁ। ସବୁ ଯେତେ ଆପଣ ବିଜନେସ୍ କରନ୍ତୁ, ଯେତେ ଚାକିରି କରନ୍ତୁ, ସବୁଥିରେ ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ବହୁତ କିଛି ଜିନିଷ ଅଛି, ଯେଉଁଟାକି ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ନିଜକୁ ନିଜେ ଯଦି ଆପଣ ଡେଭଲପ୍ ନ କରିବେ ତ କିଛି ଜିନିଷ ହେଇପାରିବ। ସିଏ ସବୁବେଳେ ଗଲେ ନମ୍ବର 7, ଏଇଟା 8 ହେଇଗଲା, ଏଇଟା 7 ଆଉ ନାଇଁ, ଏଇଟା ତା ବୋର୍ଡ଼ଟା ପୁରା ଲଗା।
ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜ।
ଆଜାଦ ହିନ୍ଦ ଫୌଜ, ପର୍ସନାଲ ଗଭର୍ଣ୍ଣମେଣ୍ଟ ଅଫ୍। ଆପଣମାନେ ଦେଖନ୍ତୁ, ଭିଡ଼ ପ୍ରବଳ ହେଇଗଲାଣି, ହେଭି ଭିଡ଼। ତ ସକାଳୁ ହେଲେ ଭିଡ଼ ଲାଗିଛି। ଆମେ ଯେହେତୁ ଆଜି ଇଭିନିଂରେ ଟିକେ କାମ ଥିଲା, କାମ ଫାମ ସାରିକି ଆସିଲୁ, ତ ସେଥିପାଇଁ ଭିଡ଼ ପ୍ରବଳ ହେଇଛି। ଚାଲନ୍ତୁ, ଅବିକା ସଂଗ୍ରହାଳୟ ଭିତରୁ। ଚ୍ୟାନେଲ୍ ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଲାଇଫଷ୍ଟାଇଲକୁ। ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମଦିନ। ତ ଜନ୍ମଦିନ ଉପଲକ୍ଷେ ଆପଣମାନେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଏଇଠି ଭିଡ଼ିଓକୁ ଆମେ ଷ୍ଟାର୍ଟ କରୁଛୁ। ଆଉ ବେଶୀ ଲେଟ୍ ନ କରି ଚାଲନ୍ତୁ, ସେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରି। ଭିଡ଼ିଓ ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ହେଉଛି ଭିଡ଼ିଓ ଜାଣନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଭିଡ଼ ପ୍ରବଳ ହେଇଗଲାଣି, ହେଭି ଭିଡ଼। ତ ସକାଳୁ ହେଲେ ଭିଡ଼ ଲାଗିଛି। ଆମେ ଯେହେତୁ ଆଜି ଇଭିନିଂରେ ଟିକେ କାମ ଥିଲା, କାମ ଫାମ ସାରିକି ଆସିଲୁ, ତ ସେଥିପାଇଁ ଭିଡ଼ ପ୍ରବଳ ହେଇଛି। ଚାଲନ୍ତୁ, ଅବିକା ସଂଗ୍ରହାଳୟ ଭିତରୁ ପଶିବା ଆଉ କ'ଣ କ'ଣ ସିଷ୍ଟମେଟିକାଲି ଏଥରକ କରିଛନ୍ତି ନିହାତି ଆପଣମାନେ ଏକ୍ସପ୍ଲୋର କରୁଛୁ, ଭିଡ଼ିଓକୁ ଦେଖନ୍ତୁ। ହଁ, ଲୋକମାନେ ଚାଲିଛନ୍ତି ଜୋରସୋର। ଆଉ
ମାନେ ଭରା ଭିଡ଼।
ଭରା ଭିଡ଼ ପା, ମାନେ ଭିଡ଼ ମାନେ ହେଭି ଭିଡ଼। ଏଇ ଭରା ୱାର୍ଡ଼ଟା କାହାଠୁ ବସିଲା?
ସେଇ ଯୋଉ ଭଡ଼ା ଭଡ଼ା ହେଇକି ଯୋଉ କହିଲେ।
ଭଡ଼ା ବଡ଼ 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 ଦେଖି ପୁତୁଲ ଭାଇଙ୍କ ଡାଇଲଗ ନା?
ପୁତୁଲ ଭାଇଙ୍କ ଡାଇଲଗଟା ଫେମସ୍ ହେଇଗଲା।
ପୁରା ଫେମସ୍ ହେଇଗଲା। ମାନେ ପିଲା ତାକୁ ନେଇକି ଆକ୍ଚୁଆଲି ସିଏ କହିଛନ୍ତି, ତାଙ୍କ ହିସାବରେ କହିଛନ୍ତି କି ପିଲା ଭଲ, ହଁ।
ଗୋଟେ ଫାଇଦା ଉଠେଇ।
ଫାଇଦା ଉଠେଇଛି। ଆକ୍ଚୁଆଲି ସେଇଟା କରିବା କଥା ନୁହେଁ। ସମସ୍ତେ କରୁଛନ୍ତି, ମଜା ଜିନିଷଟା କରୁଛନ୍ତି। ସେ କାହିଁ ତମେ ସେଇ ଜିନିଷ, ତାଙ୍କର ସେ ଅଭିନୟ କରୁଛନ୍ତି ନା, ତମେ କାହିଁ ତାକୁ ନେଇକି ଫାଇଦା ଉଠେଇବ? ଆଉ ଚାଲ, ଆମେ ଆମ କାର୍ଯ୍ୟରେ ବ୍ୟସ୍ତ ରହିବା। ଆଗକୁ ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ଜିନିଷ ଆସିଗଲା। ଏଇଟା ତାର gate, Netaji birth place museum. Total ଭିଡ଼ ପ୍ରବଳ। ଆଉ ଏଇଠି ତ ଆପଣଙ୍କୁ କାଲି ଦେଖେଇଲି ସାଇବାବା ମନ୍ଦିର, ଲୋକ ପିଟି ପାଟି ହେଇ ପଳଉଛନ୍ତି। ମୋତେ ଠେଲି ଦେଲେଣି, ମୋତେ ଠେଲି ସାରିଲେ ଲୋକ। ଏଇ ଜଣ ଠେଲି ଠେଲିକି ବାଡ଼େଇ ହେଇକି ଭିତରୁ ପଶିଗଲେଣି। ନା, ଲୋକଙ୍କର ଗୋଟେ ଆଦତ ଖରାପ ହେଇଗଲାଣି ନା, ଲୋକଙ୍କ ଆଦତ ଖରାପ। ଭିତରୁ ଏଣ୍ଟ୍ରି କରିବା, ସବୁ ଚାଲିକି ଯିବା ଆସିବା କରୁଛନ୍ତି। ବାପରେ, ପ୍ରବଳ ଭିଡ଼। ଆର ବର୍ଷ ଆସିଥିଲେ ଏତେ ଭିଡ଼ ନଥିଲା, ମ ଏଥର ଯେତେ ଲୋକ ହେଇଛନ୍ତି। ଚାଲ, ଡାହାଣ ପଟୁ ଚାଲ ଆଗେ। ହେଲା, ଏଇ ରକ୍ତଦାନ ଶିବିର ବି ଗୋଟେ ହଉଥିଲା। ହଁ, ଏଇଟା ସବୁ ଦେଖ। ଆରେ, ଇଣ୍ଡୋର ଷ୍ଟାଡିୟମରେ ଆଜି ଗୋଟେ ହେଇଥିଲା ବଡ଼ଟା ପୁରା। ଇଣ୍ଡୋର ଷ୍ଟାଡିୟମ ସମସ୍ତେ ଫଟୋ ଫଟୋ ଲଗାଇ ପୁରା ହେଇଥିଲା ଆଜି ଷ୍ଟାଚୁ। ତାଙ୍କର ସବୁ ଫଟୋ ଚିତ୍ର ସବୁ ଲଗା ହେଇଛି ସୁଭାଷ ଚନ୍ଦ୍ର ବୋଷଙ୍କର। ଯାଉ ତାଙ୍କ ବାର୍ଥଡେ, ସେଥିପାଇଁକା ତାଙ୍କ ହାପି ବାର୍ଥଡେ ଜଣେଇବା। ତାଙ୍କର ଯେହେତୁ ଆଜି ଜନ୍ମଦିନ, ସେଟା ଆମେମାନେ ବହୁତ ଖୁସି ଅଛୁ। ଏଠି ଦେଖନ୍ତୁ, ଏମିତି କିଛି ଜିନିଷ ଚାଲିଛି। ଏଇଟା ବି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା ଅଲରେଡ଼ି। ଏଇଟା ତାଙ୍କ ଘୋଡ଼ା ଅଛି। ଏଇ ଘୋଡ଼ାରେ ସେ ଆକ୍ଚୁଆଲି ଯିବା ଆସିବା କରୁଥିଲେ। ଏଇ ଘୋଡ଼ାରେ ଯିବା ଆସିବା କରନ୍ତି। ଦେଖୁଛ ଘୋଡ଼ା କେମିତି? ଏଇ ଘୋଡ଼ା ଗାଡ଼ି ଆଗରୁ ଥିଲା ନା। ଭାବିଲେ ସେ ପୁରୁଣା ଜିନିଷ ଯଦି ଟିକେ ପଳେଇ ଆସନ୍ତା ଆଉ ଚାଲନ୍ତା କଟକରେ, ଭଲ ହୁଅନ୍ତାନି? ନାଇଁ। ଆଉ ଗୋଟେ ଘୋଡ଼ା ପାଖକୁ ଯିବା। ତାଙ୍କର ଘୋଡ଼ା ଯେଉଁ ଥାନ୍ତି, ଏ ଘୋଡ଼ା ନା ଗଧ ଏଇଟା? ନା ଘୋଡ଼ା, ଘୋଡ଼ା, ଘୋଡ଼ା। ତାଙ୍କ ଜାଗାରେ ଗୋଟେ ଘୋଡ଼ା ତ ଆପଣ ଦେଖିଲେ ଟାଣିକି ନେଉଛି। ଆଉ ଗୋଟେ ଘୋଡ଼ା ଦେଖନ୍ତୁ ତାଙ୍କର। ଏଇ ଘୋଡ଼ା ଏଇଠି ତାଙ୍କ ସଫାସଫି ହେଇଯାଇଛି ପୁରା। ତା ଜିନିଷ ସବୁ ଅଛି, ଓରିଜିନାଲ୍ ଜିନିଷ ସବୁ ଭିତରେ ଅଛି ଅଲରେଡ଼ି। ଏଠି ସବୁ ଓରିଜିନାଲ୍ ଜିନିଷ। ଆଉ ଏଇଠି ଏଇଟା ମଝିରେ ଆସୁଛୁ କଲରଫୁଲ୍ ହେଇନହେଲେ ଏବେ କଲରଫୁଲ୍ ହେଇଯାଇଛି ଆକ୍ଚୁଆଲି। ଏଇ ତାଙ୍କର ଯେଉଁ ଚରୁଥିଲେ ଯେଉଁ ଜାଗାରେ, ସେ ଜାଗା ଖିଆପିଆ କରୁଥିଲେ, ଯେଉଁ ଖିଆପିଆ ସବୁ ଦିଆ ହୁଏ, ସେଇ କି ଷ୍ଟ୍ରକ୍ଚର ତା ଦେଖିବା ପାଇଁ ପାଇବେ ଏଠି। ଆଉ ଚାଲନ୍ତୁ ଯିବା, ଆପଣଙ୍କୁ ନେଇକି ଯାଉଛୁ ଆମେ ଭିତରକୁ ଟିକେ ଯିବା, ଭିତରେ ଦେଖିବା କ'ଣ କେମିତି ଜିନିଷ ଅଛି। ଚାଲନ୍ତୁ, ଭାଇ ବି ଆସୁଛନ୍ତି। ଭାଇ ପୁରା ଭିତରେ ବ୍ୟସ୍ତ ଅଛନ୍ତି। ଭାଇ ଗଲେ କୁଆଡ଼େ? ଓ ଏଇଠିକି। ଭାଇ ପାଇଁ ଏଇଠି ଆସିକି। ଚାଲ, ଏଠି ଜଗନ୍ନାଥଙ୍କର ଏଇଠି ତାଙ୍କର ଭଜନ ସମାରୋହ ହବ, ଭଜନ ସମାରୋହ। ହଁ, ଚାଲ ଭିତରୁ ଟିକେ ଦେଖେଇବ। ଭଜନ ସମାରୋହ ହେଉଛି, ଦେଖନ୍ତୁ। ହଁ, ଏଇ ଲେଖା ହେଇଛି ଜୟ ହିନ୍ଦ। ନାଇଁ, ତାଙ୍କର ମେନ୍ ସ୍ଲୋଗାନ ଗୋଟେ ଥିଲା, ସେଇଟା ହେଲା ଜୟ ହିନ୍ଦ। ନାଇଁ, ଭଜନ ସମାରୋହ ହେଉଛି, ଭଜନ ସମାରୋହ ହେଉଛି। ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆଉ ସଇଲାଣି ନା ହେଉଛି?
ମୋତେ ଲାଗୁଛି ବୋଧେ ନାଇଁ ହବ, ଆଉ ଲୋକ ସବୁ ବସିଲେଣି ତ ହବ ହବ। ଆକ୍ଚୁଆଲି ଏଇ ଏଣ୍ଟ୍ରି କରିବା ହେଲା। ଏଣ୍ଟ୍ରିଟା ହେଉଛି ଏଇଟା ତାଙ୍କର ଟୋଟାଲ୍ ଲେଖା ହେଇଛି ନେତାଜୀ ଜନ୍ମସ୍ଥାନ। ଏଇଠି ସେ ଜନ୍ମ ହେଇଥିଲେ ଆକ୍ଚୁଆଲି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ଉଦ୍ଘାଟନ କରିଥିଲେ। ଚାଲନ୍ତୁ ଭିତରକୁ ଯିବା ଏବେ। ଏଇ ଏଣ୍ଟ୍ରି ପଏଣ୍ଟଟା ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ସଜା ହେଇଛି, ସଜା ହେଇଛି ବଢ଼ିଆ। ମୁଁ ଚାଲ ଫଟୋ ଗୋଟେ ଏଠି ଉଠେଇଦେବା, ପଳେଇବା। ହଁ, ତମେ ବି ଛିଡ଼ା ହେଇଯାଅ, ତମେ ସେଇ ସୁଭାଷ ଚନ୍ଦ୍ର ବୋଷକୁ ଧରିକି ଛିଡ଼ା ହୁଅ। ହେଲା, ତମେ ଧରିକି ଛିଡ଼ା ହୁଅ।
ଶୁଣ, ଗୋଟେ କାମ କରିବା, ଆଗ ଭିତରୁ ଆସିବା।
ବାସ୍।
ଲାଷ୍ଟକୁ ଏଠି ଫଟୋ ଫଟୋ ଉଠେଇବା।
ବାସ୍।
ତାପରେ ଯାଇକି ଇଏ କରିବା।
ବାସ୍, ଆମେ ଟିକେ ଭିତରକୁ ଆକ୍ଚୁଆଲି ଆପଣଙ୍କୁ ନେଇକି ଚାଲନ୍ତୁ, ଚାଲନ୍ତୁ ଯିବା।
ତମେ ଭିଡ଼ିଓ ଅନ୍ କର।
ଚାଲ ଭିତରକୁ ଯିବା, ଆମେ ଭିତରକୁ ଯିବା। ଭିତରୁ ଆସିଲା ପରେ ଫଟୋ ଫଟୋ ଉଠେଇକି ଯିବା। ଆଉ ଫଟୋ ଉଠେଇବା ଲାଷ୍ଟ କାର୍ଯ୍ୟକ୍ରମ ରଖିବା। ହଁ, ଫଟୋ ଉଠେଇବା। ଏଠି ମନ୍ଦିର ବି ଗୋଟେ ଅଛି ଦେଖ। ଏଇ ମନ୍ଦିରଟା ମୁଁ ଏଥର ଆସିଛି। ମନ୍ଦିରଟା ଅଲରେଡ଼ି, ମନ୍ଦିରଟା ଦେଖନ୍ତୁ। ଆକ୍ଚୁଆଲି ମନ୍ଦିର ଗୋଟେ ଏଇଠି ଅଛି, ଭିତରୁ ତ ଯାଇ ହେବନି। ଏଇଠି ଜଷ୍ଟ ଆପଣ ଦେଖେଇ ଦେଉଛି ମନ୍ଦିରଟା ବି। କେଉଁ ମନ୍ଦିରଟା? ଦୁର୍ଗା ଟେମ୍ପଲ୍, ଦୁର୍ଗାଙ୍କ ମନ୍ଦିର। ଏଇଟା ଦୁର୍ଗା ମନ୍ଦିର ଆକ୍ଚୁଆଲି ଅଛି, ଆପଣ ଦେଖନ୍ତୁ ତ ମାଆଙ୍କ ମନ୍ଦିର ଅଛି। ଆରେ ଠାକୁର ତ ନାହାନ୍ତି। ଓହୋ, ଆକ୍ଚୁଆଲି ମନ୍ଦିରଟା କରିଦେଇ ନାଇଁ, ମନ୍ଦିର କରିଦେଇଛନ୍ତି, ଆଗକୁ ରହିବ। ହଁ, ଦୁର୍ଗା ଟେମ୍ପଲ୍ ଏଇଠି ଲେଖା ହେଇଛି।
ମନ୍ଦିର, ଓହୋ, ସେ ରହିବେ।
ରହିବେ, ରହିବେ।
ମାନେ ନୂଆଟା ଏଇଟା ବନା ହେଇଛି।
ରହିବେ ଆକ୍ଚୁଆଲି, ହଁ, ଆକ୍ଚୁଆଲି ରହିବେ। ତ ଆମେ ଟିକେ ଭିତରକୁ ଏବେ ଯିବା, ଚାଲନ୍ତୁ ଟିକେ ଭିତରକୁ ଯିବା, ଆପଣମାନେ ଦେଖେଇବା। ସୋ ଏମିତି କିଛି ଜିନିଷ ଥିଲା, ଏମିତି ତାଙ୍କର ଘର ଫର ସବୁ ଏଇସବୁ କଲରିଂ ହେଇଯାଇଛି, ଲାଇଟିଂ ଆପଣ ଦେଖିଥିବେ, ଚକମକ ଲାଇଟ୍। ତାଙ୍କର ଜନ୍ମଦିନ ଆସିଲା ମାନେ କିଛି ନା କିଛି ୟୁନିକ୍ ଜିନିଷ ଦେଖିବାକୁ ପାଇଁ ମିଳେ। ଯଦି ଲୋକ ବର୍ଷ ସାରା ଏଠି ନଥାନ୍ତି, ଗୋଟେ ବର୍ଷକୁ ଥରେ ଏଠି ଲୋକ ଥାଆନ୍ତି ଅଲରେଡ଼ି। ଆଉ ବହୁତ ହି ସୁନ୍ଦର ଭାବରେ ବୁଲାବୁଲି କରୁଛନ୍ତି। ଆମେ ଭିତରକୁ ଟିକେ ଯିବା, ଆଜି ଏଣ୍ଟ୍ରି କରି ଆଜି। ହଁ, ଏମିତି କିଛି ଜିନିଷ ଆପଣ ଦେଖିବା ପାଇଁ ପାଇବେ। ପେପର କଟିଂ ଗୁଡ଼ା ଏଠି ଅଛି ଅଲରେଡ଼ି। ପୁରୁଣା ଜିନିଷ ଆପଣ ଦେଖିବା ପାଇଁ। ସ୍ୱରାଜ ପେପର ନା ସ୍ୱରାଜ। ଏଇଠି ଘୋଡ଼ାରେ ବସିଥିଲେ, ଏ ଘୋଡ଼ାରେ ବସିଛନ୍ତି। ପାଣି ଫାଣି ପିଇପାରିବେ। ପୋଲିସ ମ୍ୟାଡ଼ାମ ବାହାରିଲେ।
ଆସିବା ଜାଗାଟା ହେଇଗଲା କି ଯିବ?
ଏବେ ଆମେ ବାର୍ଥ ପ୍ଲେସ୍ ଭିତରକୁ ପଳେଇ ଆସିଲୁ, ପର୍ସନାଲ ରୁମ୍। ଏଇ ଫଟୋ ସବୁ ଆପଣ ଦେଖିବା ପାଇଁ ପାଇବେ, ଏଇ ଯେଉଁ କରୁଛନ୍ତି ଫଟୋ ସବୁ ଦେଖିବା ପାଇଁ ପାଇବେ ଏଠି। ସମସ୍ତେ ଫଟୋ ଏଠି ଅଲରେଡ଼ି ଅଛି। ହଁ, ଇଲେକ୍ଟ୍ରିକାଲ ରୁମ୍। ଚାଲ ଭିତରକୁ ଉପରକୁ ଯିବା। ଆରେ ତଳେ ବୁଲିଦେବା, ଆସ। ଆଉ ଚାଲ ଯିବା ଏଇପଟେ। ଆଗେ ତଳେ ବୁଲିଦେବା, ଆମେ ଉଲ୍ଟା ବୁଲୁଛୁ। ଏପଟେ ଦେଖନ୍ତୁ, ସବୁ ଜିନିଷ ଆପଣ ଫଟୋ ଦେଖିବା ପାଇଁ ପାଇବେ। କଂଗ୍ରେସ ୱାର୍କିଂ, କଂଗ୍ରେସ ଅମଳର ଯେତେବେଳେ ୱାର୍କିଂ କରୁଥିଲେ, ସେ କଂଗ୍ରେସ ଥିଲେ ନା, ଯେତେବେଳେ ୱାର୍କିଂ କରୁଥିଲେ ତ ସେଇ ଟାଇମ୍ରେ ତାଙ୍କର ଫଟୋ ସବୁ ଥିଲା ଏଠି। ସେ ଫଟୋ ସବୁ ବାହାରିଛି ଦେଖନ୍ତୁ, ଫଟୋ ଚିତ୍ର। Netaji receive by Iron Man Sardar Patel. Sardar Patel ଭାବେ ଜଡ଼ିତ ହେଲେ ସେତେବେଳେ ତାଙ୍କର ଫଟୋ ଉଠା ହେଇଥିଲା। ଏତିକି ଜିନିଷ ଅଛି, ଲୋକ ବୁଲାବୁଲି କରି ଦେଖୁଛନ୍ତି ଅଲରେଡ଼ି ଜିନିଷ। ବାହାର ପଟେ ବି କାର୍ଯ୍ୟକ୍ରମ ଚାଲିଛି, ବାହାର ପଟେ ଲୋକ ସବୁ ଦେଖୁଛନ୍ତି। ଏମିତି ଜିନିଷ ଲୋକ ବୁଲାବୁଲି କରୁଛନ୍ତି। ନହେଲେ ଏମିତି ଅଡ୍ ଟାଇମ୍ରେ ଆସିବ, 10 ଟଙ୍କା ନେଇ ଏଣ୍ଟ୍ରି ଅଛି ଆ ଭିତରକୁ। ହଁ, ଆଜି ଫ୍ରି, ଆଜି ପୁରା ଫ୍ରି। ଦେଖନ୍ତୁ ଆପଣ, ଏସବୁ ଫଟୋ ଫଟୋ ଲାଗିଛି, ତାଙ୍କର ଫଟୋ ଚିତ୍ର ସବୁ ଲାଗିଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫଟୋ ଚିତ୍ର ଲାଗିଛି। ମହାତ୍ମା ଦେଖନ୍ତୁ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଆଣ୍ଡ ସର୍ଦ୍ଦାର ପଟେଲ, ହରିପୁରା, ଗୁଜୁରାଟରେ ଫଟୋ ଉଠାଇଥିଲେ ଆକ୍ଚୁଆଲି। ଏଇ ବ୍ରୋ ଦେଖିବା, ବ୍ରୋ କୁଆଡ଼େ ପଳେଇଲେଣି ଭିତରେ। ଏଇ ବ୍ରୋ ଭିତରକୁ ପଶିଗଲେଣି। ସେଠି ଅଛନ୍ତି ବ୍ରୋ, ବ୍ରୋ ଅଛନ୍ତି। ବ୍ରୋ ଆସ। ଏ ଲୋକ ସବୁ ଭିଡ଼ ହେଇଗଲେଣି ଟିକେ, ଧୀରେ ଧୀରେ ଭିଡ଼ ହେବା ଷ୍ଟାର୍ଟ ହେଇଗଲାଣି। ଆଗେ ତଳଟା କଭର କରିଦେବ, ତାପରେ ଉପରକୁ ଯିବା। ଆଉ ଏଇଟା ତାଙ୍କ ସେଲ୍ ଦେଖ, ଏଇପଟେ ଦେଖ। ହଁ, ଏଇ ଗ୍ୟାଲେରୀ 3। ହଁ, କାରାଗାର ଜୀବନ, କାରାଗାର ଜୀବନ। ଏଇଟା ଅଫିସ୍ ବି ଖୋଲା ହେଇଛି ସେପଟେ, ବଢ଼ିଆ ଅଫିସ୍। କାରାଗାର ଜୀବନ ଏଇଠି କାଟିଥିଲେ ଆକ୍ଚୁଆଲି। ଏଇଠି କାରାଗାର ଜୀବନ କାଟିଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କର। ହଁ, ଏ ବାବା ବାବା, ଏମିତି ଟାଇପ୍ର ଗେଟ୍ଟା ଥିଲା ଆଉ। ହଁ।
କି ହାର୍ଡ ଗେଟ୍! ଏଠି ସବୁ ଲେଟର ସବୁ କଣ ଲାଗିଛି ଜଣା ପଡୁନି, କିନ୍ତୁ
ବାବା। କିନ୍ତୁ ଏଇ ଗେଟ୍ ପରେ ବନେଇଛନ୍ତି। ସେତେବେଳେ ଗେଟ୍ ଏଇଟା ନୁହେଁ, ଏଇଟା ପରେ ବନେଇଛି। ସେତେବେଳେ ଗେଟ୍ ଏଇଟା ନୁହେଁ, ଏଟା ପରେ ନା ପରେ ବନେଇଛନ୍ତି ଏଇଟା।
ପରେ ବନା।
ଏ ସିଆଡ଼େ କୁଆଡ଼େ ତାହେଲେ? ଏଇଟା କ'ଣ ଅଫିସ୍ ହେଇଲାଣି?
କ'ଣ ଅଛି?
ଏଇଟା ଅଫିସ୍ ଅଛି ଆଉ।
କି ଅଫିସ୍?
ଏଇଟା କି ଅଫିସ୍ କେଜାଣି?
ତାଙ୍କର ଇଏ।
ଏଇଟା ଅଫିସ୍ ସିଷ୍ଟମେଟିକାଲି ଜାଣିନୁ ନା, ଖାଇବା ପିଇବା କରିକି ସବୁ ପକେଇ ପକେଇ ଚାଲିଛନ୍ତି। ଏଇଟା ତାଙ୍କର ଗ୍ୟାଲେରୀ, ଏଇଟା ଷ୍ଟୋର ରୁମ୍। ଆଉ ଷ୍ଟୋର ରୁମ୍, ଷ୍ଟୋର ରୁମ୍ ସବୁ ପଶିଗଲେ ଅଲରେଡ଼ି। ଚାଲ ଚାଲ। ହଁ, ସେ ଭାବୁଛନ୍ତି ସେପଟେ କିଛି ଅଛି। ଆଉ ଏଇ ମହାତ୍ମା ଗାନ୍ଧୀକି ଦେଖ। କିନ୍ତୁ ମହାତ୍ମା ଗାନ୍ଧୀ କହୁଥିଲେ ସଚୋଟରେ ଥିଲେ। ହଁ।
ବାସ୍, ସେ ନଥିଲା ଯେ ମାନେ ଆମେ ଆଜାଦିରେ ବୁଲି ପାରୁନୁ।
ଆଜାଦିରେ ବୁଲି ପାରୁନା, ସତ କଥା। ସିଏ ଯେତିକି କରିଦେଇଛନ୍ତି ଆଉ।
କାମ କରୁଛନ୍ତି ତାର ମାନେ।
ଦେଖିକି ଯାଅ, ସିଏ ଏମିତି ଯାଉଛନ୍ତି ଯେ ଜଣା ପଡ଼ୁନାହାନ୍ତି। ହେଲା, ଏମିତି କିଛି ଫଟୋ ତାଙ୍କର ଲାଗିଛି ଅଲରେଡ଼ି। ଏଇ ସୁଭାଷ ଚନ୍ଦ୍ର ବୋଷଙ୍କର ଦେଖ, ସ୍କୁଲ ବେଳେ ଯେ ପାଠ ପଢ଼ୁଥିଲେ ଫଟୋଟା ଏଇଟା। ଜାଣନ୍ତୁ ସମସ୍ତେ ଜିନିଷଟା ଜାଣନ୍ତୁ, ଆକ୍ଚୁଆଲି ବହୁତ ବଢ଼ିଆ। ଯେଉଁମାନେ ଜାଣିନାହାନ୍ତି ବି ଆସିକି ଦେଖା ଦେଖି କରନ୍ତୁ ଏଠି। ଦେଖନ୍ତୁ, ୟାଙ୍କ ନାଁଟା ଟିକେ ପଢ଼ିଦେବା, ନାରାୟଣ ପ୍ରସାଦ ମହାନ୍ତି, ଆମ ଜାତି ଭାଇ, ହେଡ଼ମାଷ୍ଟର ଥିଲେ ରେଭେନ୍ସା କଲେଜ ସ୍କୁଲର। ଏ ରେଭେନ୍ସା କଲେଜ ସ୍କୁଲର ହେଡ଼ମାଷ୍ଟର ଥିଲେ ମ। ହେଲା, ନାରାୟଣ ପ୍ରସାଦ ମହାନ୍ତି ପୁରା ସଚୋଟ ଲୋକ। ନିଶ ଦେଖୁଛ? ହେଲା, ଆକ୍ଚୁଆଲି ରିଆଲିଟି ସେତେବେଳେ ଏତେ ବଡ଼ ବଡ଼ ନିଶ ରଖୁଥିଲେ। ଏଇଟା ସୁଭାଷ ଆଣ୍ଡ ଚାଇଲ୍ଡ।
1905।
1905 ମସିହାରେ ଏମିତି ଥିଲେ ନାଇଁ?
1905 ମସିହାର ଫଟୋ।
ଏଇଟା କ'ଣ? Janakinath Bose and Prabhati Devi with four daughter in law.
Rashbehari ମଠ। ହଁ, ରାସବିହାରୀ ମଠ କଟକରେ ତ ଅଛି ଏବେ ପର୍ଯ୍ୟନ୍ତ, ପୁରୀ ଘାଟରେ।
ପୁରୀ ଘାଟରେ ଅଛି?
ଅଛି ତ।
ରାସବିହାରୀ ମଠ ପୁରୀ ଘାଟ।
ହଁ, ଅଛି।
କଟକ।
ଗୋଟେ ଏଇଟା ବହୁତ ପୁରୁଣା ମଠ।
ତ ଯିବା ଆଉ।
ସେପଟେ ବନ୍ଧ ସାଇଡରେ।
ତ ଯିବା ଆମେ ଆଉ। ହେଲା, ତେମିତି ଜିନିଷ ଅଛି। ଭିଡ଼ ତ ପ୍ରବଳ ହେଇଗଲାଣି। ଆଉ ଚାଲନ୍ତୁ ବାହାରୁ ଟିକେ ଯିବା, ବାହାରେ ଦେଖିବା ଆଉ କ'ଣ କ'ଣ ଅଛି। ଏଇସବୁ ଜିନିଷ ଫଟୋ ଚିତ୍ର ତାଙ୍କ ଭିତରେ ସବୁ ମରା ହେଇଛି। ଆଉ ଟିକେ ଉପରକୁ ଯିବା ଆମେ, ଏପଟେ ଯିବା ଟିକେ, ମେନ୍ ମେନ୍ ଜିନିଷ ଗୁଡ଼ା ଅଛି ଦେଖେଇବା। ଗ୍ୟାଲେରୀ ନମ୍ବର 1ରେ ପଶିବା ଆମେ। ଓଲଟା ପଶିଯାଇଛୁ ଟିକେ, ଆଉ ଆମେ ଓଲଟା ପଶିଯାଇଛୁ। ଭାଇ ଟିକେ ଆସନ୍ତୁ। ଆମେ ଓଲଟା ପଶିଯାଇଛୁ, ଆକ୍ଚୁଆଲି ଆମେ ଓଲଟା ପଶିଯାଇଛୁ। ଗ୍ୟାଲେରୀ ନମ୍ବର 1, ଆମେ 3ରୁ ପଇଛେ, 3ରୁ ଏଣ୍ଟ୍ରି କରିଛେ। ସେପଟେ ସବୁ ଦେଖେଇ। ଏଇ ଆରେ, ଏଇଟା କାଚ ଲାଗିଗଲା, କାଚ ଲାଗିଯାଇଛି। ଏ ଗେଟ୍ଟା ତ ବନ୍ଦ ଥିଲା ନା କ'ଣ? ଏଟା କ'ଣ ଅଛି?
ଏ ଗେଟ୍ଟା ପରେ ଖୋଲିଛନ୍ତି।
ହଁ, ଏବେ ଆଜି ଖୋଲା ହେଇଛି ଆଉ।
କାଚ ଦିଆହେଇଛି ନା?
ତାଙ୍କ ହଁ, ଏଇ କାଚ ନଥିଲା ନା, କାଚ ନଥିଲା।
କାଚ ନାଇଁ, ଥିଲା ନା, ଥିଲା ଥିଲା, ସେଟା ଆଗରୁ ଥିଲା କାଚ। କଣ ଚଢେଇ ଫଢେଇ ପଶିଯାଇଛି?
ଚଢ଼େଇ ପଶିଯାଇଛି ତା ଭିତରେ। ସେଇ ଚଢ଼େଇ ନୁହେଁ, ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଆସିଛନ୍ତି ବା ଆଜି ତା ଜନ୍ମଦିନ। ରହିବେନି ଆଜି, ତା ଆତ୍ମା ରହିବ ନା, ବୁଝିପାରୁଛ? Actually, ଆପଣ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ, ବହୁତ ପୁରୁଣା ପୁରୁଣା ଟାଇପ୍ର ଜିନିଷ, ଯେଉଁ ଜିନିଷ ସେ ୟୁଜ୍ କରୁଥିଲେ ସେଇ ଜିନିଷ ଆକ୍ଚୁଆଲି ଭିତରେ ଅଛି।
ହଁ, ଠିକ କଥା।
ନାଇଁ?
ସେଠି ଦେଖ, ତାଙ୍କର ଏଇ ଯୋଉ କମ୍ପାସ ଗୋଟେ ଅଛି।
ଏ କାଇଁ?
ଓ, ସେଇଠି। ଏଇ ଜାଗାରେ ତାଙ୍କ କମ୍ପାସ ଅଛି। ସେଠି ତୁଳି ଫୁଳି ଅଛି ଏଇ ଜାଗାରେ। ମାନେ ସେ ଚିତ୍ର ଫିତ୍ର କଣ କରିଥିବେ ବୋଧେ।
ଏଇ ଯୋଉ ଦୁଆତ।
ତାଙ୍କର ଦୁଆତ ବି ଅଛି ଦେଖ। ପୁରୁଣା ଟାଇପ ର ଦୁଆତ।
ଦୁଆତ ନା?
ହଁ।
କାଇଁ କମ୍ପାସ କାଇଁ? ଓ କମ୍ପାସ, ହଁ, ଆଚ୍ଛା, ବକ୍ସଟା ଏଇ।
ଏଇଠି ଜୁମ୍ ଏଇଠି।
ଏଇ। ଏଇ।
ହଁ, ଏଇଠି।
ଏଇ ମୋ ହାତଟା ଉପରୁ ଦେଖେଇଛି।
ଏଇଟା ହଉଛି କମ୍ପାସ।
ମୋ ଆଙ୍ଗୁଠି ଯୋଉଠି ଅଛି, ଆପଣ ସେଇଠି ଦେଖନ୍ତୁ।
ଏଇଠି ଗୋଟେ କଣ ମାନେ ଅଛି, ଜଣା ପଡୁନି ଟିକେ।
ଏଇ ଜାଗାରେ କମ୍ପାସ ଅଛି, ଏଇ ଜାଗାରେ କମ୍ପାସ, ଏମିତି ସବୁ ଜିନିଷ ଅଛି। ରହିଯାନି ଟିକେ, ସୁଟ୍ ଚାଲିଛି ତ, ସେଥିପାଇଁକା ଆମେ ଟିକେ କରିଦେଇ ପଳେଇବୁ। ଆକ୍ଚୁଆଲି ଦେଖନ୍ତୁ, ଏପଟେ ବି ତାଙ୍କର କିଛି ଜିନିଷ ଅଛି, ୟୁଜ୍ ଅଛି।
ସେପଟେ ବି।
ହଁ, ଏବେ ଭିତରକୁ ଯିବା। ଏଇଟା ଗ୍ୟାଲେରୀ ନମ୍ବର କିଛି ନାହିଁ, ଏଇଟା ଏଣ୍ଟ୍ରି।
କୋଉଠି, ଉପରକୁ?
ନାଇଁ, ଏଇଟା ହଁ, ଏଇଟା ପଛପଟେ, ଆକ୍ଚୁଆଲି ପଛପଟେ ଏଣ୍ଟ୍ରି କରୁଛନ୍ତି। ଏଇଟା ପାର୍କ ଫାର୍କ, ଲଞ୍ଚ ଫଞ୍ଚ ଅଛି। ଯାଉ ତାଙ୍କ ଜନ୍ମଦିନରେ ଆକ୍ଚୁଆଲି ଦେଖନ୍ତୁ, କୋଠାଟା ଏମିତି ସଜା ହେଇଛି ପୁରା। ଆଉ ଟୋଟାଲି ଏମିତି ସଜା ହେଇଛି, ଲାଇଟ୍ ଫାଇଟ୍ ସବୁ ଦେଇକି ଏମିତି ସଜେଇଛନ୍ତି। ଲୋକ ବି ବହୁତ ସାରା, ବହୁତ ଲୋକ ହେଇଛନ୍ତି ଏଥରକ ହେଇଛନ୍ତି। ଆରଥରକ ନଥିଲେ, ଏଥର ବହୁତ ସାରା ଲୋକ ହେଇଛନ୍ତି। ତାହେଲେ ଉପରକୁ ଯିବା ଏବେ। ଚାଲ, କୁଇକ୍ ଫାଷ୍ଟ, ଚାଲ, ରେଡ଼ି। ଏଇପଟେ ଯିବା। ଆମର ହିଣ୍ଟସ୍ ଦିଆହେଲାଣି ଅବିକା। କମାଣ୍ଡୋ ଆମର ରେଡ଼ି ଦେଲେଣି। କମାଣ୍ଡୋ ଆମର ରେଡ଼ି କହିଦେଲା ମାନେ ଆମେ ସମସ୍ତେ ରେଡ଼ି। ଆକ୍ଚୁଆଲି ଫାର୍ଷ୍ଟ ଫ୍ଲୋର୍କୁ ଆମେ ଚାଲିଲୁ। ଏବେ ଆସିଗଲୁ final first floor. Gallery number 12ରୁ start କରିକି ଯିବା।
ନମ୍ବର 12।
12ଟା ଦେଖେଇ ଦେଇକି 12ରୁ ପଛକୁ ଯିବା। ଆଉ ଆକ୍ଚୁଆଲି ଏମିତି ବି ସାରା ଭିଡ଼ ହେଇଯାଇଛି। ତ ଗ୍ୟାଲେରୀ ନମ୍ବର 12 ଏଇଟା ଅଛି। ତ ଚାଲନ୍ତୁ ଦେଖିବା ତାଙ୍କ ଭିତରେ କ'ଣ କ'ଣ ଅଛି। ପ୍ରବଳ ଭିଡ଼, ବହୁତ ଭିଡ଼। ଛୋଟ ଛୋଟ ନେଇ ସମସ୍ତେ ଏଠିକି ଆସିଛନ୍ତି ଆଜି। ପୁରା ଟୋଟାଲି ପୁରା ମେଳା। ଆଉ ଯାହା ହଉ, ତାଙ୍କ ଦିନରେ ଆସୁଛନ୍ତି ଲୋକମାନେ ଭିତରେ, ବହୁତ ବଢ଼ିଆ କଥା। ହଁ, ଆକ୍ଚୁଆଲି ହଁ, ଏପଟେ ଦେଖନ୍ତୁ, ତାଙ୍କର ଯେଉଁଟା ମର୍ଣ୍ଣିଂରୁ ପ୍ରତିଦିନ ୟୁଜ୍ କରୁଥିଲେ ଲେଖା ହେଇଛି, personal belongs of Netaji family। Family ଏଠି ୟୁଜ୍ କରୁଥିଲେ। ଦେଖନ୍ତୁ, ଏସବୁ ଜିନିଷ ଏଠି ଦେଖିବା ପାଇଁ ପାଇବେ। ଏଠି ଏସବୁ ଜିନିଷ ଅଛି, ଏସବୁ ଜିନିଷ ଅଛି। ଏ ତାର ସିନ୍ଦୁର, personal belongs of Netaji family found in this building। ଆଉ ବିଲ୍ଡିଂରେ ଯେଉଁଗୁଡ଼ା ସବୁ ୟୁଜ୍ କରୁଥିଲେ, ସବୁ ଜିନିଷ ଅଛି। ଜଗନ୍ନାଥଙ୍କର ଗୋଟେ ଫଟୋ ଚିତ୍ର ବି ରଖାହେଇଛି। ଏଇଟା କେଉଁଥିରେ? ଏଇଟା କ'ଣ ତାଳପତ୍ର? ଏଇଟା ତାଳ ସବୁ ଗୋଟେ ସବୁ ଫଟୋ ଅଛି ଆଉ ନାଇଁ କି? ଆପଣ ଏପଟେ ଦେଖିବା, personal belongs of Netaji family। ଏମିତି ଫ୍ୟାମିଲି ତାଙ୍କ ୟୁଜ୍ କରୁଥିଲେ ଆକ୍ଚୁଆଲି ଜିନିଷ ସବୁ ଏମିତି ଦେଖିପାରୁଥିବେ। ହଁ, ଏଇଠି ସବୁ ଫଟୋ ଚିତ୍ର ଲାଗିଛି ଦେଖନ୍ତୁ। ସବୁ ଫଟୋ ଚିତ୍ର ଲାଗିଛି ଅଲରେଡ଼ି। ଚାଲନ୍ତୁ, ଏବେ ଗ୍ୟାଲେରୀ ଭିତରୁ ବାହାରକୁ ବାହାରିବା। 12 ନମ୍ବର ଗ୍ୟାଲେରୀ ଦେଖା ଦେଖି ସରିଲା ଅଲରେଡ଼ି। ଏମିତି ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ସହ ନେତାଜୀଙ୍କ ଆବେଗିକ ସମ୍ପର୍କ। ଓଡ଼ିଶା ସହ ବି ତାଙ୍କର ସମ୍ପର୍କ, ନିବିଡ଼ ସମ୍ପର୍କ ଥିଲା ଊନବିଂଶ ଶତାବ୍ଦୀର ପ୍ରଥମ ଭାଗ। ଏବେ 11କୁ ଯିବା, ଚାଲନ୍ତୁ। ଗ୍ୟାଲେରୀ ନମ୍ବର 11, ଫ୍ୟାମିଲି ଲାଇଫ୍। ଏଟା ଫ୍ୟାମିଲି ଲାଇଫ୍ ସ୍ପେଣ୍ଡ କରୁଥିଲେ। ଆଉ ଯାହା ଏଇସବୁ ଜିନିଷ ଶିଖିବା କଥା ଆକ୍ଚୁଆଲି, ଏମିତି ଆମେ ସ୍ପେଣ୍ଡ କରିବା କଥା।
ପୁରୁଣା ସୋଫା, ଭଳିଆ ଚେୟାର ଦେଖୁଛ, ସେ ଆଉ ମିଳିବନି।
ବାପା, ଓ ମାଇ ଗଡ୍!
ମାନେ ବହୁତ ପୁରୁଣା ଚେୟାର।
ଏଇଟା ରିଏଲିଟି, ଏଇ ଚେୟାର ସତ, ଏଇଟା ରିଏଲିଟି।
ସୋଫା ସବୁ ୟୁଜ୍ କରୁଥିଲେ ସେ।
କାହିଁକିନା ଏଗୁଡ଼ା ସବୁ ବର୍ଷକୁ ଥରେ ବୋଧେ କଲର୍ ଫଲର୍ କରୁଛନ୍ତି ମୋତେ ଲାଗୁଛି ଆଉ।
ନା, ଅରିଜିନାଲ ପୁରା ସେଇଆ।
Original ସେଇଆ ଅଛି।
ହଁ, କଲର୍ ତାର ସେଇଟା ଇଏ ଲାଗିବନି।
ଓ, ସେମିତି ତାକୁ ପୋଛାପୋଛି କରି ରଖୁଛନ୍ତି ଆଉ ନା। ଭାବିଲେ ସେଇ ଯେଉଁ କଲର୍ ଦଉଥିଲେ, ସେ କଲର୍ କେମିତି ଥିଲା, କେମିତି ହେଇଛି, ଏମିତି ଶୋଇବେ ଆଉ।
ଇଏ ବି ସବୁ ଅରିଜିନାଲ ଦେଖୁଛ।
ପୁରା original ଜିନିଷ।
ଅରିଜିନାଲ ମାନେ ଏଇ ସବୁ ଯୋଉ ଇଏ।
ଓରିଜିନାଲ ଜିନିଷ।
ହଁ, ଅରିଜିନାଲ ସେତେବେଳେ। ଏଇ ସବୁ ଜିନିଷ କୋଉଠୁ ଆସିବ? ଏଇଟା ଜାମ୍ ହେଇଗଲାଣି।
ହଁ, ଓରିଜିନାଲ ଖାଲି କଲର୍ ମରା ହେଇଯାଇଛି ଆଉ।
ଏସବୁ ଅରିଜିନାଲ।
ଆଜ୍ଞା, ତାଙ୍କର କିଛି ନା କିଛି ସ୍ମୃତି ହୟତ ରହୁଥିବ, ବୁଝିଲ।
ଏଗୁଡ଼ା ସବୁ ଅରିଜିନାଲ ଅଛି।
ହଁ, ଏଇଗୁଡ଼ା ସବୁ ଓରିଜିନାଲ। ଏବେ କେଉଁଠି ଏଗୁଡ଼ା ସବୁ ଲଗାଉଛନ୍ତି କି ଆଉ? ଏଇଟା ଗ୍ୟାଲେରୀ ନମ୍ବର 10। ହଁ, ଏମିତି ସବୁ ଏ ଅଧ୍ୟୟନ କରୁଥିଲେ ସବୁ ଏଇସବୁ ଜିନିଷ, ଏସବୁ ଜିନିଷ ଅଧ୍ୟୟନ କରୁଥିଲେ ଦେଖନ୍ତୁ।
ଇଏ ତାଙ୍କ ବେଡରୁମ୍ ଥିଲା।
ବେଡରୁମ୍ ଥିଲା। ଏଇଠି ଖଟ ଉପରେ ଯୋଗ କରନ୍ତି।
ଖଟ ଉପରେ ତାଙ୍କର ଏଇଟା ବେଡ୍ଟା ଆଉ।
ଆଉ ସେପଟେ ବି ଗୋଟେ ଚେୟାର ପଡ଼ୁଛି ନା?
ହଁ, ଆରେ ସେତେବେଳେ କ'ଣ ଏଇ ବେଡ୍ରେ କ'ଣ ଚକ ଲାଗିଥିଲା? ବେଡ୍ରେ ଚକ ଲାଗିଛି।
ଆରେ ହଁ ତ, ବେଡ୍ରେ ଚକ ଲାଗିଛି ରେ।
ଏଇଟା ପରେ ହେଇଥିବ ନା ସେତେବେଳେ?
ନାଇଁ, ବେଡ୍ରେ ତ ଚକ ଲାଗି ସେମାନେ ଲଗେଇଛନ୍ତି ବୋଧେ।
ଲଗେଇଛନ୍ତି।
ଆକ୍ଚୁଆଲି ଏଇ ଯୋଉ ଏଇ ଖଟଟା ବହୁତ ଓଜନ ହେଇଥିବ, ପୁରା ଲୁହାର ଖଟ ହଁ।
ଏଇଟା ପୁରୁଣାଟା, କିନ୍ତୁ ଚକ ଲଗେଇଛନ୍ତି ପରେ ଆଉ।
ଏ ହଁ, ଏଇ ଖଟଟା ପୁରୁଣାଟା ମାନେ ଏତେ ଲୁହାର ଖଟଟା। ଏଇ ତାଙ୍କର ସବୁ ଜିନିଷ, ପୁରୁଣା କାଳିଆ ଜିନିଷ ସବୁ ଅଛି ତା ଭିତରେ ଆଉ। ମାନେ ସୁଭାଷ ଚନ୍ଦ୍ର ବୋଷ ଆକ୍ଚୁଆଲି କହିହେଉନି କୁଆଡ଼େ ଗଲେ କେଜାଣି ନା। ସମସ୍ତେ ବହୁତ ବହୁତ ଲୋକ କହିଲେ ଆକ୍ଚୁଆଲି ସିଏ ଜୀବିତ ଅଛନ୍ତି, କିନ୍ତୁ ନାହାନ୍ତି ଆକ୍ଚୁଆଲି। ଏତେ ଦିନ ହେଲାଣି ଆଉ କ'ଣ ଥିବେ? ସବୁ ଲୋକ କିନ୍ତୁ ହାଇଲାଇଟ୍ କଲେ ବହୁତ, କିନ୍ତୁ ଆମେମାନେ ତ କେବେ ଦେଖିନୁ।
ତାହେଲେ ଆଉ ଗ୍ୟାଲେରୀ କୋଉଠି ଅଛି?
ଆଉ ଗ୍ୟାଲେରୀ ଉପରକୁ ଯିବା, ଆହୁରି ଉପରକୁ ତିନି ମହଲା ଯିବା।
ତିନି ମହଲା ବର୍ତ୍ତମାନ।
ହଁ, ଆଉ ଚଢ଼ିବା। ଚାଲ ଚାଲ, ଆଗକୁ ଯିବା। ତ ଏଇଠି ଗୋଟେ ସିଡ଼ି ଥିଲା, ଛାତ ଉପରକୁ ଯିବେ। ଏଇ ଦେଖ, ଏଠି ଗୋଟେ ସିଡ଼ି ଥିଲା, ଏଇଟା ତାଙ୍କ ସିଡ଼ି, ଏଇଟା ଗୋଟେ ବନ୍ଦ ହେଇଯାଇଛି। ଏଇ ଛାତ ଉପରେ ବାଟ ଅଛି କି? ହଁ ତ, ଛାତ ଉପରେ ଗୋଟେ ବାଟ ଅଛି ବା, ଛାତ ଅଛି, ବନ୍ଦ ଅଛି ଆଉ।
ଇଏ ସିଡ଼ି ସେତେବେଳର ବି?
ସେତେବେଳେ ସିଡ଼ି ବା।
କାଠ ସିଡ଼ି।
ଏଇଟା ସିମେଣ୍ଟଟା, ଏଇଟା ବୋଧେ କାଠ।
ନାଇଁ, ଇଏ ବି କାଠ। କାଠ କି?
ଏଇଟା ବା କାଠ, ଏଇ ପା କାଠଟା, କାଠ ସେଟା।
ଏଇଟା କାଠ କି? ନାଇଁ, ହଁ ଭାଇ, କାଠ।
କାଠ, ଟୋଟାଲ କାଠ। ନାଇଁ, ଏଇ ସିଲିଂ ବା ଆପଣ ସିଲିଂ ଦେଖ କେମିତି ଟାଇପ୍ର ଥିଲା। ବହୁତ ପୁରାତନ ଯୁଗର ଏ ଘର ଅଲରେଡ଼ି ତାଙ୍କର। ମାନେ କେତେ ବଡ଼ ଜିନିଷରେ ରହୁଥିଲେ, କେତେ ବଡ଼ ଘର। ଏ ତାଙ୍କ ପୂଜା ଏଇଠି ପୂଜା ପର୍ବ ହେଇଛି। ଖଟ ବି ପଡ଼ିଛି ତାଙ୍କର ଅଲରେଡ଼ି। ଯାହା ସେ ନାହାନ୍ତି, କିନ୍ତୁ ଆଜି ଯାହା ହଉ ଖଟ ଫଟ ସଜା ହେଇଛି। ଗ୍ୟାଲେରୀ ନମ୍ବର 2କୁ ଆମେ ପଳେଇ ଆସିଲୁଣି ଅଲରେଡ଼ି। ଆମେ ଦେଖିବା ମେନ୍ ଜିନିଷ, ମେନ୍ ଜାଗାକୁ ଆମେ ପଳେଇ ଆଇଲୁ, ମେନ୍ ଜାଗା।
ତାଙ୍କ ଏଇଟା ମେନ୍, ଏଇ ଖଟଟା ହଉଛି ତାଙ୍କର ଅରିଜିନାଲ ଖଟ ଏଇଟା।
ହଁ, ଏଇ ଯେଉଁ ଖଟଟା?
ହଁ, ଖଟ।
ହଁ, ଖଟଟା, ହଁ, ସେ ଯୋଉ ଭିତରେ ପଡ଼ିଛି।
ହଁ।
ହଁ, ପୁରା ଅରିଜିନାଲ ଖଟ। କ'ଣ ଖଟଟା ଏଇ ଦେଖୁଛ, ରାଜା ଅମଳ ଖଟ କ'ଣ ହେଇ ଦେଖିଲ।
ତାଙ୍କର
ସୋ ଆପଣ ଖଟ ଦେଖନ୍ତୁ, ବହୁତ ପୁରାତନ। ଏଇ ଖଟକୁ ୟୁଜ୍ କରେ, ଯେଉଁ ଖଟ ଆପଣମାନେ ଦେଖାଉ, ସେଇ ଖଟକୁ ୟୁଜ୍ କରୁଥିଲେ। ଆକ୍ଚୁଆଲି ମୋବାଇଲଟା ଟିକେ ପଡ଼ିଯିବ ବୋଲି ସେଇଟା କରିପାରୁନି। ଏଇ ତାଙ୍କ ଫଟୋ, ଆଜି ପୂଜା ହେଇଛନ୍ତି ଅଲରେଡ଼ି। ବ୍ଲର୍ ହେଇଗଲାଣି, ଦେଖନ୍ତୁ, କ୍ଲିଅର୍ ଦେଖନ୍ତୁ। ପୂଜା ହେଇଛନ୍ତି ଦେଖନ୍ତୁ। ଆଜି ମର୍ଣ୍ଣିଂରେ ପୂଜା କରୁଛନ୍ତି। ଘର ପରେ ପୁରା ସଜାସଜି ହେଇଛି। ସେମାନେ ଯେମିତି ପରମ୍ପରା ଆକ୍ଚୁଆଲି କରିବା କଥା, ସେମିତି ଆକ୍ଚୁଆଲି କରିଛନ୍ତି। ମାନେ ଏଇ ଘରେ ବୋଧେ ଏଇଟା ବୋଧେ ତାଙ୍କର ପୂଜା ପର୍ବ କରୁଥିଲେ, ପୂଜା କରୁଥିଲେ ଏଇ ଘରେ।
ଏଇ ଘରେ?
ଠାକୁର ଘର ଥିଲା କି?
ନାଇଁ, ଏଇଟା ବୋଧେ ତାଙ୍କ ବେଡରୁମ୍ ଥିଲା।
ବେଡରୁମ୍ ଥିଲା, ଆଚ୍ଛା, ହଁ।
କାହିଁକିନା ଏଇଠି ତାଙ୍କର ରହୁଥିଲା।
ହଁ, ତାହେଲେ ବେଡରୁମ୍ ଥିଲା ଆଉ ନା। ଜାମ୍ ହେଇଗଲାଣି ପୁରା ଅବିକା। ଜାମ୍ ମାନେ ପୁରା ଟୋଟାଲି ଅଲଗା ପ୍ରକାର ଜାମ୍, ଏତେ ଜାମ୍। ଟାଇମ୍ ହେଇଗଲାଣି ଅବିକା 6ଟା 23 ମିନିଟ୍। ହଁ, ଜାମ୍ ପ୍ରବଳ ହେଇଗଲାଣି। ତ ଦେଖନ୍ତୁ, IN ସୂଚନା କେନ୍ଦ୍ର ନା INA?
ହଁ, IN।
ଏଇ ସୂଚନା କେନ୍ଦ୍ର, ସୂଚନା ଦିଅନ୍ତି ଏଇଠି। ନା, ସବୁ ସିଷ୍ଟମ୍ ତାଙ୍କର ଘରେ, ତାଙ୍କ ଯେଉଁ ଘର କରିଛନ୍ତି ସବୁ ସିଷ୍ଟମ୍ ରଖିଛନ୍ତି।
ସବୁ ସିଷ୍ଟମ୍।
ଲୋକ ଆଉ କିଏ ହଇରାଣ ହେବେନି।
ନାଇଁ, ତାଙ୍କର ଏଇଠି ସବୁ ନାଇଁ, ତାଙ୍କର ଜିନିଷ ଗୁଡ଼ା ସବୁ ଏଇଠି ରଖିଛନ୍ତି, ମାନେ ତାଙ୍କର ବାର୍ଥ ପ୍ଲେସଟା।
ଆଜାଦ ହିନ୍ଦ ରେଡ଼ିଓ। ତାଙ୍କ ଜିନିଷ
କିନ୍ତୁ ତାଙ୍କରି ଏଇଠି ସବୁ ଦେଖିବା ପାଇଁ ଲୋକମାନେ ସବୁ ରଖିଛନ୍ତି।
ଆଚ୍ଛା।
ମାନେ ଏ ରେଡ଼ିଓ ସେତେବେଳେ ୟୁଜ୍ ହଉଥିଲା, ଭାବିଲ, ମାନେ କାହିଁ ମସିହା ହେଲାଣି ଭାବୁଛ ତ, ଏ ରେଡ଼ିଓ ସେତେବେଳେ ୟୁଜ୍ ହଉଥିଲା।
ଦେଖୁନ କେତେ କେତେ ପୁରୁଣା ରେଡ଼ିଓ ଅଛି ନା। ଏଇଠି ସେ ଆନାଉନ୍ସମେଣ୍ଟ କରିକି ରେଡ଼ିଓରେ ବାଜିବ।
ସେ ନାଇଁ, ତାଙ୍କର ଯୋଉ
ଛାଡ଼ନ୍ତୁ, ଆଉ ଏଇଠି ତା ରେଡ଼ିଓ ଷ୍ଟେସନ, ରେଡ଼ିଓ ଏଇଠି ଗ୍ୟାଲେରୀ ନମ୍ବର 8 ଆସିଲେ।
ଲେଖା ହେଇଛି।
ଗ୍ୟାଲେରୀ ନମ୍ବର 8। ଏଇଠି 1942 ମାନେ ନେତାଜୀ କଲ୍ଡ।
ସବୁ ପଜ୍ ମାରିକି ମାନେ ଆମ ଗାଇଡ୍ ମାନେ ସବୁ ପଢ଼ିବେ ଆଉ।
ଆପଣମାନେ ପଜ୍ ମାରି ପଢ଼ିପାରିବେ। ଟୋଟାଲି ଆମେ ଦେଖେଇ ଦେଉଛୁ, ଟୋଟାଲି ଆପଣ ଦେଖେଇ ଦେଉଛୁ। ପଜ୍ ମାରି ପଢ଼ିଦେବେ ପୁରା ଆଉ ଟୋଟାଲି। ଆଉ ତ ଏଇଠି ଚାଲନ୍ତୁ, ଆମେ ଗ୍ୟାଲେରୀ ନମ୍ବର 8 ଟିକେ ଯିବା। ଆଇଲ, ଆ ଭିତରେ କ'ଣ ଅଛି ଟିକେ ପାଠାଗାର, ଯେମିତି ଲାଇବ୍ରେରୀ ଟିକେ ବୁଲି ଆସିବା। ଏ ଲାଇବ୍ରେରୀ ସବୁବେଳେ ଖୋଲା ନଥାଏ, ଯେହେତୁ ତାଙ୍କର ଆଜି ଜନ୍ମଦିନ, ସେଥିପାଇଁ ଲାଇବ୍ରେରୀ ଖୋଲା ହେଇଯାଇଛି। ଏଇଠି ତାଙ୍କର ଟୋଟାଲି ମ୍ୟାପ୍ଟା ଅଛି ଅଲରେଡ଼ି। ଫ୍ୟାମିଲି ଲାଇଫ୍ ପୁରା ଟୋଟାଲି ଫ୍ୟାମିଲିର ଟୋଟାଲ୍ ଡିଟେଲ୍ ଲେଖା ହେଇଛି, ଆପଣ ଟିକେ ଦେଖିପାରୁଥିବେ। ଏଠି ଫ୍ୟାମିଲି ଡିଟେଲ୍ ଲେଖା ହେଇଛି। ଚାଲନ୍ତୁ, ଏବେ ଭିତରକୁ ଟିକେ ଯିବା। ପାଠାଗାରକୁ ଆସିଗଲେ, ଚାଲ ପାଠାଗାର ଟିକେ ଯିବା। କ'ଣ ହେଉଛି ଭିତରେ? ପାଠାଗାର ବନ୍ଦ କ'ଣ କରିଦେଇଛନ୍ତି? ଆମେ ଏଇ ତାଲା ପଡ଼ିଛି, ପାଠାଗାର ତାଲା ପଡ଼ିଛି, ଦେଖୁନ। କେଡ଼େ ବଡ଼ ତାଲା ଝୁଲୁଛି।
ଆରେ।
ମାନେ ଆଜି ଖୋଲିବା କଥା ନା ନାଇଁ?
ହଁ, ଏଇ ଟିକେ ଦେଖେଇଦେବା।
ଏଇଠି କଣରେ ଟିକେ ଆପଣ ଦେଖିଦିଅନ୍ତୁ ସବୁ ତା ଲାଇବ୍ରେରୀ।
ପାଠାଗାରଟା କାହିଁ ତାଲା?
ପାଠ ଭିତରେ ତାଙ୍କ କାଚ ଭିତରେ ସବୁ ବହି ଫଇ ସବୁ ଅଛି। ଏଠି ବି ଅଛି ଅଲରେଡ଼ି, ଦେଖିଦିଅନ୍ତୁ ଆପଣ। କିନ୍ତୁ ଦେଖିବା।
ଖୋଲିଥିଲେ ଭଲ ହେଇଥାନ୍ତା।
ଦେଖନ୍ତୁ, ଭିତରେ ଦେଖନ୍ତୁ, ଟୋଟାଲି ଅଛି ପୁରା। ଏଇ ପାଠାଗାର ଏଇଟା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ମୋବାଇଲ ଭିତରକୁ କରିଦେଇଛି। ଗ୍ୟାଲେରୀ ନମ୍ବର 7, ଏଇଟା 8 ହେଇଗଲା, ଏଇଟା 7 ଆଉ ନାଇଁ, ଏଇଟା ତାଙ୍କ ବୋର୍ଡ଼ଟା ପୁରା ଲଗା।
ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜ।
ଆଜାଦ ହିନ୍ଦ ଫୌଜ, Personal Government of Azad Hind, Azad Hind Fauj. ଟିକେ ଦେଖିକି ଏଠି ଚାଲନ୍ତୁ, ଭିତରକୁ ଟିକେ ଯିବା, ତାଙ୍କର କ'ଣ କ'ଣ ଜିନିଷ ଅଛି ଟିକେ ଦେଖିବା। ଆଗେ ଫାଷ୍ଟ ଟିକେ ଗୋଟେ ଫଟୋ ଦେଖିବା ପାଇଁ ଏବେ। "Give me blood, I will give you freedom." ଏଇଟା ବଢ଼ିଆ କୋଟେସନଟା ଦେଖ ଲେଖା ହେଇଛି, "Give me blood, I will give you freedom." ଏଇଟା କହିନଥିଲେ, ମୋତେ ବ୍ଲଡ଼ ଦିଅ, ମୁଁ ତୁମକୁ ଫ୍ରିଡ଼ମ୍ ଦେବି। ଯାହା ହଉ, ମାନେ ଏଇ ଜିନିଷଟା, ଏଇ ସ୍ଲୋଗାନଟା ତାଙ୍କର ସବୁବେଳେ ଆମେ ମାନେ ପଢ଼ି ଆସିଛୁ। ଆଜି ଏଇଠି ଲେଖା ବି ହେଇଛି। ଏଇ ଫଟୋରେ ଆପଣ ଦେଖ, ଫଟୋରେ ପାଇପାରିବେ। ଦେଖନ୍ତୁ, ଏଇଟା ବି ଆମେ ପଢ଼ିଥିଲୁ, ଅସ୍ଥାୟୀ ସରକାରଙ୍କ ମନ୍ତ୍ରୀ ପରିଷଦ। ଦେଖନ୍ତୁ, ସେମାନେ ସେତେବେଳେ ଏତେ ୟୁନିଟ୍ ଗୋଟେ ବନେଇଥିଲେ ଆକ୍ଚୁଆଲି ସୁଭାଷ ଚନ୍ଦ୍ର ବୋଷ, ଆପଣ ବିଲିଭ୍ କରିପାରିବେନି। ଯେତେବେଳେ ଏସବୁ ଜିନିଷ ପଢ଼ିବେ, ଏସବୁ ଜିନିଷ ହିଷ୍ଟ୍ରି ପଢ଼ିବେ ନା, ବହୁତ ଜିନିଷ ତ ଜାଣିପାରିବେ। ତେଣୁ ଭିତରକୁ ଟିକେ ଯିବା, ତାର କ'ଣ କ'ଣ ଅଛି ଦେଖିବା। ଏଇଟା ଏକାଥରେ କନେକ୍ଟରେ ଆମେ ପଳେଇଲୁ। ଏଇଟା ତାଙ୍କ ଫଟୋ ଫଟୋ ସବୁ ଅଛି, ଗ୍ୟାଲେରୀ ଫଟୋ ଫଟୋ ଅଛି ପୁରା। ଚାଲନ୍ତୁ ଆଗେ ଭିତରକୁ ଟିକେ ଯିବା, ଆଗେ ଏକ୍ସପ୍ଲୋର କରିଦେବା ଟିକେ। ଓହୋ, ମୁଁ ସେପଟକୁ ପଳେଇଥିଲି। ଏଇଟା ତାଙ୍କର କ'ଣ? ଆଚ୍ଛା, ଏଇଟା ଷ୍ଟେଥୋସ୍କୋପ୍, ଯେଉଁଟା ଛାତିରେ ପକାନ୍ତି, ସେ ବି ଚେକଅପ୍ ପାଇଁ ବି ଥିଲା। ସବୁ ତାଙ୍କର ଏଇଟା ଆକ୍ଚୁଆଲି ପୁରୁଣା ପୁରୁଣା ଜିନିଷ, ଯେଉଁଟା ୟୁଜ୍ କରୁଥିଲେ ସେଇ ଜିନିଷ ସବୁ ଏଇଟା ଛାତିରେ ପକାଉଥିଲେ। ଜିନିଷ ଥୁଆ ହେଇଛି। ଏଇଟା ତାଙ୍କର ମେନ୍ ହଲ୍, ଯେଉଁଥିରେ ଯୁଦ୍ଧ କରନ୍ତି, ଏଠି ଯୁଦ୍ଧ କରନ୍ତି।
जंग खा जाएगा बोल के कलर मार के।
ଆଉ ଜାଣିଛନ୍ତି ଏଇଟା କେମିତି ରଖାହେଇଛି? ଆକ୍ଚୁଆଲି ଦେଖନ୍ତୁ, ଏଇଟା ଯେଉଁ ଆମର କର୍ପୂର ଆଉ ଏଇଟା କ'ଣ ଥୋଉଛନ୍ତି, ଯେଉଁ ଚିନି ଭଳିଆ, ସେ ଦାନାରେ ଆକ୍ଚୁଆଲି ରଖୁଛନ୍ତି। ଆଉ ଏଇସବୁ ଜିନିଷ ନ ରହିଲେ, କେମିକାଲ ନ ରହିଲେ ଏସବୁ ଜିନିଷ ରହିପାରିବନି, ସେଣ୍ଟେଡ଼ ହେବ। ତ ସେଥିପାଇଁକା ଦେଖନ୍ତୁ, ଏଇଟା ଫଟୋ ଫଟୋ ବି ଅଛି ଅଲରେଡ଼ି। ଏଇଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସୁପ୍ରିମ କମାଣ୍ଡର ଆଜାଦ ହିନ୍ଦ ଫୌଜ, ସୁପ୍ରିମ କମାଣ୍ଡର, ଆଜାଦ ହିନ୍ଦ ଫୌଜର ସୁପ୍ରିମ କମାଣ୍ଡର ଥିଲେ। ଏସବୁ ଫଟୋ ଫଟୋ ତାଙ୍କ ଲାଗିଛି ଅଲରେଡ଼ି, ଆପଣ ଦେଖନ୍ତୁ। ଏଇଠି ସବୁ ଫଟୋ ଫଟୋ ଲାଗିଛି। ଜେନେରାଲ ମୋହନ ସିଂ, ସିଗ୍ନାଲ ତ ତାଙ୍କର ସବୁ ସିଗ୍ନାଲ ସବୁ ଲେଖା, ସିଗ୍ନାଲ ସବୁ ଲଗା ହେଇଛି। ଏଇ ତାଙ୍କ ଡ୍ରେସ୍ କୋଡ଼୍ଟା ଥିଲା, ଲେଖା ହେଇଛି ଆଜାଦ ହିନ୍ଦ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ଆଜାଦ ହିନ୍ଦ ଫୌଜ, ମାନେ ସୁଭାଷ ଚନ୍ଦ୍ର ବୋଷଙ୍କର ଆର୍ମି ଡ୍ରେସଅପ୍ଟା ପୁରା ଥିଲା। ଡ୍ରେସ୍ଟା, ଏଇ ଡ୍ରେସ୍ଟା ୟୁଜ୍ କଲେ, ଓରିଜିନାଲ୍ ଡ୍ରେସ୍ ଆକ୍ଚୁଆଲି ଏଇଟା। ଏଇଟା personal government of Azad Hind Fauj, personal ଗଭର୍ଣ୍ଣମେଣ୍ଟର କିଛି ଜିନିଷ ଲେଖା ହେଇଛି, ଆପଣ ଦେଖି ପଢ଼ିପାରୁଥିବେ। ଏଇଟା ତାଙ୍କ ଆହୁରି ଜିନିଷ ଦେଖନ୍ତୁ, ଏଇସବୁ ଜିନିଷ ୟୁଜ୍ କରୁଥିଲେ ବା INA ଇନସିଗ୍ନିଆ ଏସବୁ ଜିନିଷ ୟୁଜ୍ କରୁଥିଲେ। କାହିଁକିନା ଏସବୁ, ହଁ, ରିଫ୍ଲେକ୍ସନ୍ ହେଉଛି। ଏଇ ଯେଉଁ ଜିନିଷ ଗୁଡ଼ା, କେମିକାଲଟା ଯଦି ତା ଭିତରେ ନ ରହିବ, ଏସବୁ ଜିନିଷ ରହିପାରିବ ନାହିଁ।
ସେଥିପାଇଁ ସେ ଗୋଟେ ରଖିଛନ୍ତି ଆଉ।
ସେଥିପାଇଁ ଏ ଯେଉଁ ଗନ୍ଧ କର୍ପୂର ଆଉ ଗୋଟେ ଚିନି ଭଳିଆ ରଖୁଛନ୍ତି, ସେ କ'ଣ ସେଇଟା? ସେ କେମିକାଲଟା।
ଯୋଉ ମେସିନ୍ ଫେସିନ୍ ସହିତ ଗୋଟେ ଆସେନି ସିଲିକନ୍।
ଆଉ ସିଲିକନ୍ ସେଇଟା କି? ଆଚ୍ଛା, ସିଲିକନ୍ଟା ରଖିଛନ୍ତି ନା? ଆପଣମାନେ ଦେଖନ୍ତୁ, ଏମିତି କିଛି ସିଲିକନ୍ ରଖିଛନ୍ତି। ଆକ୍ଚୁଆଲି କିଛି ଜିନିଷ ସ୍ମେଲ୍ ନ ହେବା ପାଇଁକି ଏମିତି କିଛି ଜିନିଷ ରଖାହେଇଛି। ଆଉ ଚାଲନ୍ତୁ ଏବେ ଯିବା, ଏପଟଟା ବନ୍ଦ ବାନ୍ଦ ଅଛି, ଝରକା ବି ଅଛି। ଯାହା ହଉ, ସବୁ ଜାଗାରେ ଭେଣ୍ଟିଲେସନ୍ ସିଷ୍ଟମଟା ଅଛି ଯେ ସେତେବେଳେ ବି ଏତେ ଭେଣ୍ଟିଲେସନ୍ ସିଷ୍ଟମ୍ ରହୁଥିଲା। ଆମେ ଏବେ ଭିତରକୁ ଯିବା, ଦେଖିବା। ସବୁ ଯେତେ ଆପଣ ବିଜନେସ୍ କରନ୍ତୁ, ଯେତେ ଚାକିରି କରନ୍ତୁ, ସବୁଥିରେ ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ବହୁତ କିଛି ଜିନିଷ ଅଛି, ଯେଉଁଟାକି ପର୍ସନାଲ୍ ଡେଭଲପମେଣ୍ଟ ପାଇଁ ନିଜକୁ ନିଜେ ଯଦି ଆପଣ ଡେଭଲପ୍ ନ କରିବେ ତ କିଛି ଜିନିଷ ହେଇପାରିବ। ସିଏ ସବୁବେଳେ ଚିନ୍ତା କରୁଥିଲେ, ମୁଁ ପର୍ସନାଲ୍ ଡେଭଲପମେଣ୍ଟ କରିବି କି ସମସ୍ତଙ୍କୁ ଚେଞ୍ଜେସ୍ ହେଇପାରିବେ। ଯଦି ମୁଁ ଚେଞ୍ଜ ହେଉଛି ନା, ଅନ୍ୟମାନଙ୍କୁ ବି ଚେଞ୍ଜ ଅଟୋମେଟିକାଲି ହେଇପାରିବେ। ତ division, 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 first, second, third division and command troops officer training school, Rani and Jhansi regiment. ତ ଏମିତି ସବୁ ଜିନିଷ ଲେଖା ହେଇଛି। ଫରେନ୍ ଫାଇନାନ୍ସ ରେଭିନ୍ୟୁ ସବୁ କିଛି ଜିନିଷ ଥିଲା ତାଙ୍କ ଯେତେବେଳେ ଅମଳର କଥା କହୁଛି। ଏସବୁ ଜିନିଷ ପର୍ସନାଲ୍ ଡେଭଲପମେଣ୍ଟରେ ଆସେ। ନମ୍ବର 6 କି ଯିବା ଏବେ, ଚାଲନ୍ତୁ। ଏଠି ଫୁଲ ସଜାସଜି ହେଇଛି ଅଲରେଡ଼ି, ଭିତରକୁ ଟିକେ ଯିବା। ଦେଖନ୍ତୁ, କ୍ୟାପ୍ଟେନ୍ ଡକ୍ଟର ଲକ୍ଷ୍ମୀ ସହଗଲ, INA, INAର କ୍ୟାପ୍ଟେନ୍ ଥିଲେ। ଏଠି ଥିଲେ ରାଣୀ ଅଫ୍ ଝାନ୍ସୀ ରେଜିମେଣ୍ଟ ପରାଡ଼ି। ଦେଖୁଛନ୍ତି ସେତେବେଳେ ଡ୍ରେସ୍ କୋଡ଼୍, ତାଙ୍କ ଡ୍ରେସ୍ କୋଡ଼୍ ମୁଁ ଏବେ ଦେଖାଉଛି। ଚାଲନ୍ତୁ ଦେଖିବା ତାଙ୍କ ଡ୍ରେସ୍ କୋଡ଼୍ କେଉଁଠି ଅଛି। ଏ ଆଜାଦ ହିନ୍ଦ ଫୌଜର କ୍ରୀଡ଼ା ଅବସରରେ ନେତାଜୀ ଖୁସି ମୁହୂର୍ତ୍ତରେ ଥିବା ଏକ ବିରଳ ଦୃଶ୍ୟ। ନେତାଜୀ ପୁରା ଖୁସି ମୁହୂର୍ତ୍ତରେ ଥିଲେ, ତାଙ୍କ ଫଟୋ ବି ଉଠେଇକି ଛାପି ଦେଇଛନ୍ତି। ଏ କିଛି ଛାଡ଼ିନାହାନ୍ତି। ସବୁ ଜିନିଷ ଏଠି ଦେଖିବାକୁ ଆପଣ ପାଇବେ। ଯେତେବେଳେ ଆସୁଛନ୍ତି, ଆ ବିଷୟରେ ଜାଣନ୍ତୁ, ଏ ହିଷ୍ଟ୍ରି ଜାଣନ୍ତୁ। ହିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ବହୁତ ମନ ଭିତରେ ପୁରା ଆସିବ। ହିଷ୍ଟ୍ରିଟା ଜାଣିବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ସୋ ରାଣୀ ଝାନ୍ସୀ ରେଜିମେଣ୍ଟ, ନେତାଜୀ କ୍ୟାପ୍ଟେନ୍ ଫିଗର ଲେ କର୍ଣ୍ଣଲ ଖୁଆନି, ସିଙ୍ଗାପୁରରେ ଥିଲେ। ଆଉ ଫଟୋ ଫଟୋ ଲାଗିଛି ତାଙ୍କର। ଆଜାଦ ହିନ୍ଦ ଫୌଜ, ଆମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ତେଣୁକରି ଦେଖନ୍ତୁ, ଏଠି ଯେଉଁ କହୁଥିଲି ରାଣୀ ଝାନ୍ସୀ ରେଜିମେଣ୍ଟ, ତ ଯେଉଁଟା ଡ୍ରେସ୍ କୋଡ଼୍ ୟୁଜ୍ କଲେ, ସେ ଡ୍ରେସ୍ କୋଡ଼୍ଟା ହେଲା ଏଇଟା, ଅରିଜିନାଲ୍ ଡ୍ରେସ୍ କୋଡ଼୍, ପୁରା ଅରିଜିନାଲ୍। ଏଇଟା ୟୁଜ୍ କଲେ, ଏଇଟା ସେତେବେଳରୁ ଏବେ ଯାଏଁ ବି ଅଛି ଡ୍ରେସ୍ କୋଡ଼୍ଟା।
ଟ୍ରେନ୍ ନମ୍ବର 5କୁ ଯିବା, 5। ଏଇଟା ଆଜାଦ ହିନ୍ଦ ସମ୍ବନ୍ଧୀୟ ଭାରତୀ ବ୍ୟାଙ୍କ। ଚାଲ, ବ୍ୟାଙ୍କ ଟିକେ ବୁଲି ଆସିବା। ଆସ, ବ୍ୟାଙ୍କ ଟିକେ ବୁଲି ଆସିବା। କେଉଁ ବ୍ୟାଙ୍କ ଥିଲା, କେଉଁ ବ୍ୟାଙ୍କ ସେ ୟୁଜ୍ କରୁଥିଲେ, କରେନ୍ସି ଗୁଡ଼ା। ହଁ, କରେନ୍ସି। ଏ ସାମ୍ନାରେ ପଶିଲା ବେଳକୁ ଆପଣ ନ୍ୟାସନାଲ୍ ବ୍ୟାଙ୍କ ଅଫ୍ ଆଜାଦ ହିନ୍ଦ ଫୌଜ କରେନ୍ସି ସବୁ ପାଇବେ। ଦେଖନ୍ତୁ, totally national bank of Azad Hind Fauj currency ସବୁ ପାଇବେ ଏଠି। ସେଭିଙ୍ଗସ୍। ଆଗ କାଳର ଏଇସବୁ କରେନ୍ସି ସବୁ ଥିଲା। ଆଉ ଦେଖିବା ତା ଭିତରେ ଆକ୍ଚୁଆଲି ତାଙ୍କର ଏଇଠି ସବୁ ଥିଲା, ଏଇଠି ସବୁ ବସନ୍ତି। ଏଇଟା ତାଙ୍କର ଥିଲା ନ୍ୟାସନାଲ୍ ବ୍ୟାଙ୍କ ଅଫ୍ ଆଜାଦ ହିନ୍ଦ ଫୌଜ, ଏ ବ୍ୟାଙ୍କ ଥିଲା। ଏଇସବୁ ବ୍ୟାଙ୍କରେ ସବୁ କାମ ଚାଲେ। ଅନ୍ଧାର ହେଇଯାଇଛି, ଲାଇଟ୍ଟା ଜଳେଇବା କଥା, ଲାଇଟ୍ ସବୁ ଡିମ୍ ହେଇଗଲାଣି ଆକ୍ଚୁଆଲି। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଆପଣ ଦେଖନ୍ତୁ ତ ଲାଇଟ୍ କ'ଣ ଧବ ଧବ ହେଉଛି ଭିତରେ। ଲାଇଟ୍ଟା ଲଗେଇଥିଲେ, କିନ୍ତୁ ଲାଇଟ୍ଟା ଖରାପ ହେଇଯାଇଛି ଅବଶ୍ୟ, ଆଉ ଦେଖିନାହାନ୍ତି, ଚେକ୍ କରିନାହାନ୍ତି। ଠିକ୍ ଅଛି, ଦେଖନ୍ତୁ, ଏ ପଇସାର କାରବାର ସବୁ କରାଯାଏ। ତାର ଯେଉଁ ଥିଲା କରେନ୍ସି, ସେ କରେନ୍ସିର ସବୁ ଆଜାଦ ହିନ୍ଦ ଫୌଜ ବ୍ୟାଙ୍କ କରେନ୍ସି ଥିଲା, ଲେଖା ହେଇଛି। ଏ କରେନ୍ସିର ସବୁ ଏଠି ତାଙ୍କର ସେ କରାଯାଏ। ଚାଲ, ତ ଆଗକୁ ବଢ଼ିବା, ବାହାରକୁ ଯିବା ଅବିକା। ପ୍ରବଳ ଲୋକ ଭିଡ଼ ହେଇଗଲାଣି। ଏବେ ବାହାରକୁ ବାହାରିବା, ଲୋକ ସାରା ଭିଡ଼ ଆପଣ ଦେଖିପାରୁଥିବେ। ଚାଲ, ଏ ହେଇଗଲା। ତାହେଲେ ପାର୍କ ଫାର୍କ ସେପଟେ ଯାଇକି ଟିକେ ତାଙ୍କ ପାର୍କ ଅଛି, ଲନ୍ ଫନ୍ ଅଛି, ସେଠି ଟିକେ ଯାଇକି ବାହାରିଯିବା। ଆଉ ହଁ, ଏଇ ତଳ ବାଟେ ପଳେଇ, ଏଇପଟେ ତ ଯିବା। ଆଉ ସେପଟେ ସେ ଯାଇଯିବା, ସେ ଉଠିକି ଆଇଲେନି କି? ଆମେ ଉଠିକି ଆଇଲେ, ଏଇପଟେ ଯିବା। ଏଇ ଦେଖୁଛ, ଦେଖୁଛ କେମିତି ଦେଖିକି।
ପୁରୁଣା ସିଡ଼ି ବୋଧେ।
ପୁରୁଣା ସିଡ଼ି ବା ଏଇଟା, ପୁରା ପୁରୁଣା ସିଡ଼ି। ହଁ ବା। ହଁ ବା, ଏଇପଟେ ଦେଇ ଯାଉଥିଲେ। ପୁରା ସୁଡ଼ଙ୍ଗ, ଆଉ ପୁରା ସୁଡ଼ଙ୍ଗ ମ, ପୁରା ସୁଡ଼ଙ୍ଗ, ପୁରା ପୁରା ସୁଡ଼ଙ୍ଗ।
ଲୁହାର ଫ୍ରେମ୍ ବି ଲାଗିଛି। ଏଇ ନା, ଏଠି ଦେଖ, ଏଇ।
ଓହୋ।
ଦେଖୁଛ?
ଆଚ୍ଛା।
କଣ ଲେଖା ବି?
ହଁ, ସାଇଡ୍ ତ ଆପଣ ସେପଟେ ଚଢ଼ିକି ଆସନ୍ତୁ, ଏପଟେ ଓଲଟା ବାଟେ ଚଢ଼ୁଛନ୍ତି ଆପଣ। ଚାଲନ୍ତୁ। ଲୋକ ଆଜିକାଲି, ଲୋକ କହିଛି କହିହେବନି, ଲୋକମାନେ ଆଜିକାଲି ଅଦ୍ଭୁତ ଟାଇପ୍ର ଅଛନ୍ତି। ଏ ଯାଇଥିଲେ, ଚାଲ ଚାରି।
ଚାଲ, ସେ ଲନ୍ ଆଡ଼କୁ ଚାଲ।
ଲନ୍ ଆଡ଼କୁ ଆଇଲେ, ଏଇପଟେ ବାଟଟା କି? ଏ ସେଇପଟେ ଲନ୍ ଆଡ଼କୁ ଯିବା, ସେଇପଟେ ହବା। ଏଇ ତିନି, ହଁ, ଲନ୍ ଆଡ଼କୁ ଯିବା, ସେପଟେ ଏପଟେ ଏପଟେ। ଚାଲ, ଆମେ ଟିକେ ଯିବା, ଆକ୍ଚୁଆଲି ଲନ୍ ଆଡ଼କୁ ଟିକେ ଯିବା। ତାଙ୍କର ଏଇଠି ସବୁ ଲାଗିଛି, ଗଛ ଫଛ ଲାଗିଛି, ଆପଣ ଦେଖନ୍ତୁ। ଏଇ ଶୀତ ଦିନ ଟାଇମ୍ରେ ଗଛ ଗୁଡ଼ା ଲଗେଇ ଦେଇଛନ୍ତି, ବଢ଼ିଆ ଲାଗୁନି? ଆ ଭିତରେ ଖାଲି ଦୋଳି, ଗୋଟେ ଦୋଳି ଖାଲି ପକେଇ ଦିଅନ୍ତା। ହଁ, ନାଇଁ କି? ବଢ଼ିଆ କରୁଛନ୍ତି ନା, ଗଛ ଭଲ ଲାଗିଛି, ଲାଇଟ୍ ଦେଇ ଦେଇଛନ୍ତି, ଗେଣ୍ଡୁ ପୁରା ବଡ଼ ବଡ଼ ଗେଣ୍ଡୁ ପୁରା।
ଲାଇଟ୍ ଦେଇଥିଲା ଆହୁରି ଚମକ।
ହଁ, ଗେଣ୍ଡୁ ଭିତରେ ଲାଇଟ୍ ଦେବେ, ହଁ, ବଢ଼ିଆ ଲାଗିଥାନ୍ତା ଆକ୍ଚୁଆଲି। ଏମିତି କିଛି କରିଛନ୍ତି। ଚାଲନ୍ତୁ, ଏବେ ଟିକେ ଆଜାଦ ହିନ୍ଦ ଫୌଜ ପିଲା ସବୁ ଆସିଗଲେ, ଦେଖୁଛ, ଉପରେ ସବୁ ଅଛନ୍ତି, ବାଡ଼ି ଫାଡ଼ି ଧରିକି ସବୁ ଆଇଲେ। ଠିକ୍ ଆମେ ବାହାରିଛୁ, ସେମାନେ ଏଣ୍ଟ୍ରି କରୁଛନ୍ତି ଆଉ।
ସେ ସବୁ ଟୋପି ହଉ ପିନ୍ଧିକି।
ହଁ ବା, ଟୋପି ପିନ୍ଧି ପୁରା ଗେଟଅପ୍ରେ ଆସୁଛନ୍ତି। ସେଇ ଡ୍ରେସ୍ ତ ସେମାନେ ପିନ୍ଧୁଥିଲେ ଆଉ ସେଇ ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ଆଉ।
ମାନେ କଟନ ସାର୍ଟ ଆଉ ଇଏ ଆଉ।
ଆମର ଫୁଲ୍ ଥିଲା, ଫୁଲ୍ ହେଲା କେଉଁଠି? ଫୁଲ୍ ହେଲା ଏଇ ଆମର ପାଖାପାଖି 20 ବର୍ଷ, 30 ବର୍ଷ ପ୍ଲସ୍ ହେଇଗଲାଣି ଫୁଲ୍ ହେବା, ଫୁଲ୍ ପ୍ୟାଣ୍ଟ। ହଁ, ଆସ, ସିଆଡ଼େ ନେଇ ଏପଟେ ବା, ଇଆଡ଼େ ଯିବା। ଆସ, ଆମେ ଚାଲ ଏପଟେ ଯିବା ଟିକେ, ଲନ୍ ଆଡ଼କୁ ଯିବା ଟିକେ, ଲନ୍ ଟିକେ ଯିବା ଚାଲ। ଏଇପଟେ ଲନ୍ଟା ବାଟ, ଏଇ ବାହାରିଲେ ପାଖାପାଖି ଲନ୍ ଆଡ଼କୁ ଟିକେ ଯିବା। ଏଇ ଯେଉଁ ଭିତରେ ଜିନିଷ ଆମେ ଦେଖେଇଥିଲୁ ଏଇପଟେ, ଏଇ ଆକ୍ଚୁଆଲି ଆମେ ଏଇପଟେ ଯିବା କଥା, ଆମେ ଗଲାବେଳେ ଏଇପଟେ ଯିବା କଥା ଭିତରୁ ଏଣ୍ଟ୍ରିଟା ଏଇଟା, ଆମେ ସେପଟେ ଟିକେ ଓଲଟା ପଟେ ପଶିଯାଇଥିଲେ ଆଉ। ହଉ, ଚଳେଇଦେବା ଆଉ ଚାଲ। ଏଇଠି ତାଙ୍କ ଫଟୋ ଫଟୋ ଲାଗିଛି ଅଲରେଡ଼ି, ତାଙ୍କ ମୂର୍ତ୍ତି ତିଆରି ହେଇଛି, ସିମେଣ୍ଟରେ ଅଲରେଡ଼ି ହେଇଛି। ଏଇ ପ୍ରବେଶ, ଏଇଠି ହେଉଛି ଏଣ୍ଟ୍ରାନ୍ସଟା, ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରାନ୍ସ ଆକ୍ଚୁଆଲି। ଚାଲନ୍ତୁ ଏବେ ଲନ୍ ଟିକେ ଯିବା। ଲାଇଟ୍ ଫାଇଟ୍ ଲାଗିବ, ଚକମକ ଲାଇଟ୍ ଲାଗୁଛି ପୁରା, ଆଉ ଆଖି କ'ଣ କରିଦେଉଛି। ଆଉ ଲାଇଟ୍ଟା ମାନେ ଗଛରେ ମାରି ଦେଇଛନ୍ତି ଆକ୍ଚୁଆଲି, ଉପରେ ମାରିବା କଥା, ଉପରେ ମାରିବା କଥା, ଗଛରେ ମାରି ଦେଇଛନ୍ତି। ତମେ ସେ ଉପରକୁ ଦେଇଥାନ୍ତ, ଗଛରେ କ'ଣ ଦେଉଛ? ଆମର ଆଖି ଆଡ଼କୁ ଦେଉଛ କ'ଣ ନାଇଁ କି? ଆଉ ଉପରେ ମାରିବା କଥା ଆକ୍ଚୁଆଲି। କାଇଁ? ଓ, ଏଇ ମୟୂର ବା କାଲି ଆସି ବସିଲା ଗଛରେ। ମୟୂର ଦେଖନ୍ତୁ, ଆପଣ କହିବେ ଓରିଜିନାଲ କି ଡୁପ୍ଲିକେଟ୍। ଏ ଫାଉଣ୍ଟେନଟା ଆଜି ହବା କଥା। ଆରେ ଆରେ, ଫାଉଣ୍ଟେନଟା ହଉନି କି? ଓ ମାଇ ଗଡ୍।
ତ ଏଇ ଫାଉଣ୍ଟେନଟା ହେଉନି ଆକ୍ଚୁଆଲି, ପାଣି ଟିକେ ଶୁଖିଯାଇଛି। ଆଉ ଚାଲନ୍ତୁ, ପାଣି ଶୁଖିଯାଇଛି। ଏଇଟା ଏପଟେ କ'ଣ?
ସେପଟେ।
ଏପଟେ ତାଙ୍କ, ହଁ, ଏପଟେ ତାଙ୍କ ସମାଧି ଜାଗା, ସମାଧି ହେଇଥିଲା। ଆଉ ଚାଲ। ନା, କ'ଣ ଏଇଟା ହେଇଛି ନା ଦେଖିବା ଆକ୍ଚୁଆଲି କ'ଣ ହେଇଛି। ନ୍ୟାସନାଲ୍ ଆନ୍ଥେମ୍। ଓହୋ, ସୁଭାଷ ଚନ୍ଦ୍ର ବୋଷଙ୍କ ଆନ୍ଥେମ୍ କ'ଣ? ଆନ୍ଥେମ୍ सबके दिल में प्रीत हंसते तेरी मिलती बानी। ତାଙ୍କର ଆନ୍ଥେମ୍ଟା ଲେଖା ହେଇଛି ପୁରା। ଆଉ ନା, ଏଇଟା ଆନ୍ଥେମ୍ ଆପଣ ପଢ଼ିପାରିବେ, ପଜ୍ ମାରି ଦେଖିକି ପଢ଼ିଦେବେ ଟିକେ। ଆଉ ହଁ, ଆଜାଦ ହେଇଗଲେ ଶାସନ କ'ଣ କରିବ? ଆଉ ସବୁ ପାର କରି ପଳେଇଲୁ ଆମେ। ଆଉ କ'ଣ, ଏଇ ବିଲ୍ଡିଂ ଆଜି ଗୋଟେ ବିଲ୍ଡିଂ ଚକଚକ ଲାଗୁଛି ନା? ନା, ବାର୍ଥଡେ ହେଲା, କେକ୍ ଫେକ୍ କଟା ହେଲାନି ତ? ଆମେ ଜାଣିପାରିଲେନି। କେକ୍ ଫେକ୍ କଟା ହେଲା କି ନାହିଁ? ଏମିତିକି ସଜା ହେଇଛି, ଲୋକମାନେ ଭରପୁର ମଜା ନେଉଛନ୍ତି, ସମସ୍ତେ ଫଟୋ ଫଟୋ ଏଇଠି ଉଠଉଛନ୍ତି। ଏ ଦେଖ, ବଡ଼ ବଡ଼ ମାନେ ଗେଣ୍ଡୁ ପୁରା ଏଠି। ଗେଣ୍ଡୁ କେଡ଼େ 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 ଗେଣ୍ଡୁ ଲାଗି ଦେଖିଲ, ବଡ଼ ବଡ଼ ଗେଣ୍ଡୁ ନା? ଏ ହାଇବ୍ରିଡ୍ ଗେଣ୍ଡୁ? ହଁ, ହାଇବ୍ରିଡ୍ ଗୋଟେ, ହାଇବ୍ରିଡ୍ ଗେଣ୍ଡୁଟା ମ।
ବିରାଟ ବଡ଼ ବଡ଼।
ବିରାଟ ବଡ଼ ବଡ଼ ଗେଣ୍ଡୁ ବା। ଯାହା ମେଣ୍ଟେନ୍ କରି ରଖୁଛନ୍ତି, ସେଇଟା ହେଲା ବଡ଼ କଥା।
ଡାଲିଆ ଫୁଲ।
ନର୍ମାଲ ଏମିତି ଆସିବ, ପର ପର୍ସନ୍ 10 ଟଙ୍କା ନେଖା ନେଉଛନ୍ତି। ଭାଇଙ୍କର ମୋର ଯେଉଁ ଆସିଥିଲି ମଝିରେ, 10 ଟଙ୍କା ନେଲା। ଭାଇ ଯେଉଁ ଆସିଥିଲେ ଭଡ଼ା ନେଇ କଟକ, ଆମେ ଗଲୁ, ଆସିଲା ଭିତରକୁ 10 ଟଙ୍କା ଦେଇ ପଶିକି ଗଲୁ। ହେଲା, ଏଇ ଫାଉଣ୍ଟେନଟା ଏଇଠି।
ଏ ଆଜି।
ଆଜି ଫ୍ରି। ଟିକେ ସାଇଡ୍ ହେଇଯିବେ। ହଁ, ଏଇଠି ପାଣି ଫାଉଣ୍ଟେନ୍ ହେଉଛି ଏଇଠି। ସେପଟେ ବନ୍ଦ ଅଛି ଆକ୍ଚୁଆଲି, ପାଣି ନାହିଁ ସେଠି ଟାଙ୍କିରେ। ସେଇ ଟାଙ୍କିରେ ପାଣି ନଥିଲା, ସେଥିପାଇଁ ହେଉନଥିଲା। ଏଇଟା ହେଉଛି ଆଉ।
ଟିକେ ଲାଇଟଟା ଟିକେ ଲାଗିବ।
ଜୟ ଶ୍ରୀ ଗୁରୁରାମ, ମାନେ ତାଙ୍କର ଗୋଟେ ସ୍ଲୋଗାନ ଥିଲା, ଜୟ ଶ୍ରୀ ଗୁରୁରାମ, ସୁଭାଷ ଚନ୍ଦ୍ର ବୋଷଙ୍କର। ହେଲା, ଫାଉଣ୍ଟେନଟା ପୁରା ହେଉଛି। ଆଉ ଏଇଟା ପୁରା ଟୋଟାଲି ପାର୍କଟା ଏଇଠି ବସା ଉଠା କରନ୍ତି। ଆଉ ହଁ, ଓ ଘରଟା ବଢ଼ିଆ ଲାଗୁଛି ନା? ଏଇ ଯା କରିବେ, ଫଟୋ ଗୋଟେ ଉଠେଇ ଦିଅ। ଆକର୍ଷଣରେ ପୁରା କୋଠା ପୁରା ବହୁତ ଆଲୋକିତ ପୁରା ହେଇଯାଇଛି, ପୁରା ଟୋଟାଲି ଆଲୋକିତ ନା? ବଢ଼ିଆ ଲାଗୁଛି, କାହିଁକିନା ହ୍ୱାଇଟ୍ରେ ତମେ ଯେତେ କଲର୍ ଦେବ, ଆକ୍ଚୁଆଲି ସେ କଲର୍ଟା ଗର୍ଜିୟସ୍ ଦେଖାଯିବ। ଆସିଗଲେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖନ୍ତୁ। ଆରେ, କାର ଗୋଟେ ପଛକୁ ଯାଅ, ପଛକୁ ଯାଅ। କାହା ପାଇଁ ଏଇଟା ଦିଆହଉଛି? ଏଇ ଆଙ୍କ ପାଇଁ, ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ ବା। ସୁଭାଷ ବୋଷ ଜିନ୍ଦାବାଦ। ଏଟା ବହୁତ ବଢ଼ିଆ କରିଛନ୍ତି। ଯାହା ହଉ, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଏଇ ଲୋକ ଖସି ଖସି କେତେ ବଢ଼ିଆରେ ରାଲି କରିଛନ୍ତି ତାଙ୍କର ଆଜି। ଟୋଟାଲି ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଯାହା ଆମେ ଦେଖିଲୁ, ଏତେ ବହୁତ ଖୁସି ଲାଗିଲା। ସେମାନେ ଅବିକା ଏଣ୍ଟ୍ରି ଆସିଲେ, ଆପଣ ଦେଖିବେ କେତେ ସୁନ୍ଦର ଲାଗିଲା। କମେଣ୍ଟ ନିହାତି ଜଣେଇବେ। ବହୁତ ବହୁତ ଆପଣ ହାର୍ଟ ଟଚିଂ ଜିନିଷ ଆପଣ ଏଠି ଦେଖିବାକୁ ପାଇବେ ଆଉ ଆମକୁ ବି ବହୁତ ବଢ଼ିଆ ଲାଗିଲା। ଭିତରେ ଦେଖନ୍ତୁ କେତେ ସୁନ୍ଦର ପତାକା ଫତାକା ପୁରା ଟୋଟାଲି। ଛୋଟବେଳେ ଆମର ଏଇ କଥା ଧରିଲେ ହିଁ ମନେ ପଡ଼େ। ରୋଡ଼ର ଦି ସାଇଡ଼ଟା କେମିତି ଲାଗୁଛି ନା, ଲାଇଟ୍ ଫାଇଟ୍ ଲାଗି ଚକମକ ପୁରା। ଏଇ ସେକେଣ୍ଡକୁ ଆମେ ପଶିବା, ଚାଲନ୍ତୁ ଯିବା। ଏବେ ବାହାରିକି ପଳେଇ ଆସିଲୁ। ଭିଡ଼ ମାନେ ହେଭି ଭିଡ଼, ତ ଭିଡ଼ରେ ଆଉ ଆମେ ଚଲାବୁଲା ଟିକେ ସେ କରିପାରିଲୁ, ଯେତେ ପଳେଇଲୁ। ଏଇଠି ଦେଖନ୍ତୁ, ତାର ତା ଷ୍ଟାଚୁ ନେଇ ଯାଉଛନ୍ତି। ଆଉ ଦି ଭାଇ ଆମେ ପଳେଇ ଆସିଲୁ। ଆମେ ଆଜି ଆସିବୁନି ଆସିବୁନି, ଯିବୁ ଯିବୁନି, ଏତେ ସାରା ଭିଡ଼ ଆକ୍ଚୁଆଲି ବାହାରେ, ମାନେ ବିଲିଭ୍ କରନ୍ତୁ, ମାନେ ଏତେ ମାନେ ଗାଡ଼ି ପଛକୁ ପଛ ଗାଡ଼ି, ମାନେ କେମିତି ଲୋକମାନେ କାର୍ ଫାର୍ ନେଇକି ଯେଉଁ ପଳେଇ ଆସୁଛନ୍ତି, ମାନେ ପ୍ରବଳ ଜାମ୍ ଲାଗିଛି। ଯଦି ଆମେ ପଳେଇ ଆସିଲୁ, ଚାଲନ୍ତୁ ଜେଲ୍ ରୋଡ଼ରେ ପୁରୁଣା ଜେଲ୍ ଦେଖେଇବା, ଯେଉଁ ଭିତରେ ଜେଲ୍ ସବୁ ଅଛି। ଚାଲନ୍ତୁ ଟିକେ ଦେଖିଦେବା ଆଉ କେମିତି କ'ଣ ଅଛି। ଓ ଦେଖିଲ, ଏଇଟା ଦେଖିଲ କ'ଣ ସିଷ୍ଟମଟା ହେଇ ଦେଖୁଛ, ପୁରା ଛାତ ଫାତ କରି ବଢ଼ିଆ ସିଷ୍ଟମଟା କରିନାହାନ୍ତି। ଏଇ ଜେଲ୍ ଭିତରକୁ ଟିକେ ଯିବା। ସେମିତି ଦେଖନ୍ତୁ କିଛି, ଏଇ ତାର ବାହାର ଦୃଶ୍ୟ ପୁରା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।